ତ ହ୍ୟାଲୋ, ହାଇ, ନମସ୍କାର, welcome back to a new video. ଏବେ ପୁରା କାଉନସିଲିଂ ଆସିଯାଇଛି ଡେଟ୍, ତ ପୁରା ଶାନ୍ତ ହେଇକି ଦେଖିବେ। ମୋ ସାଙ୍ଗ ଏବେ ଆପଣଙ୍କୁ ଗୋଟେ ଆଇଡ଼ିରେ ପୁରା କାଉନସିଲିଂର ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବ। ଭିଡ଼ିଓ ପୁରା ଦେଖିବେ ଆଣ୍ଡ ଆପଣମାନଙ୍କୁ ବେଷ୍ଟ ଅଫ୍ ଲକ୍। କାଉନସିଲିଂ ଭଲରେ କରନ୍ତୁ। ତ ଚାଲନ୍ତୁ, ଏବେ ଗୋଟେ ପିଲାଙ୍କ ଆଇଡ଼ି ନେଇକି କାଉନସିଲିଂ କରିବା।
ସୋ କାଉନସିଲିଂ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ତ ବହୁତ ହି ଇଜି, କିଛି ବି ଡିଫିକଲ୍ଟ ନାହିଁ, ବାସ୍ ଦୁଇରୁ ତିନିଟା ଷ୍ଟେପ୍। ବଟ୍ ଲାଷ୍ଟ ଯାଏଁ ଦେଖିବେ, କାରଣ ଲାଷ୍ଟକୁ ବହୁତ ହି ଇମ୍ପୋର୍ଟାଣ୍ଟ ଷ୍ଟେପ୍ ରହିବ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଓଜେଇର ସାଇଟ୍କୁ ଯାଉଛି। ବହୁତ ଇଜି, ଆପଣମାନେ ଜଣାଥିବ। ତ ଓଜେଇର ସାଇଟ୍କୁ ଯିବେ, ସେଇଠି ଲିଙ୍କ୍ ଥିବ, ସେଇଠି କ୍ଲିକ୍ କରିବେ। ତ ସେଇଠି ବର୍ତ୍ତମାନ ଆମେ ଆମର ଲିଙ୍କରେ କ୍ଲିକ୍ କରିଦେବା। କିଛି ବି ଡିଫିକଲ୍ଟ ନାହିଁ, ବହୁତ ହି ଇଜିର ପ୍ରୋସେସ୍ରେ ଆମେ କରିବା ବର୍ତ୍ତମାନ। ବଟ୍ ଲାଷ୍ଟ ଯାଏଁ ଦେଖିବେ, କାରଣ ସେଠି ମୁଁ କେମିତି ଆପଣମାନଙ୍କୁ ଭରିବାର ଅଛି, କଲେଜେସ୍ ଚଏସ୍ କେମିତି ଚୁଜ୍ କରିବାର ଅଛି, ତ ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ସେଇଟା ମୁଁ ଭଲ ଭାବରେ ଆପଣମାନଙ୍କୁ ମାଇକ୍ରୋସଫ୍ଟ ୱାର୍ଡ଼ କିମ୍ବା ପାୱାର ପଏଣ୍ଟ ଯେଉଁଟା ବି ହଉ ଗୋଟେ ଖୋଲିକି ହ୍ୱାଇଟ୍ ବୋର୍ଡ଼ରେ ଆପଣଙ୍କୁ ବହୁତ ବଢ଼ିଆ ଭାବରେ ବୁଝେଇଦେବି, ସୋ that କି ଆପଣମାନେ ଠିକ୍ରେ କରିପାରିବେ ଯାହା ବି ଆପଣମାନଙ୍କର ଅଛି। ତ ଫାଷ୍ଟ ଫର୍ମ ଫିଲ୍ଅପ୍ ତ ନର୍ମାଲ୍, ଆମେ ଏତେ ଦିନ ଫର୍ମ ଫିଲ୍ଅପ୍ କଲେଣି, ତ ସେଇଟା ତ କାହାକୁ ଦେଖେଇବା ମୋ ହିସାବରେ ଜଣା ନାହିଁ। ଯେଉଁଠି ବି ଯଦି ଦରକାର ଅଛି, ମୁଁ ଆପଣଙ୍କୁ କହିଦେବି ଇମ୍ପୋର୍ଟାଣ୍ଟ ଥିଙ୍ଗ ଯେଉଁଠି। ବଟ୍ I don't think କି ଏତେ ବି ଅଛି, କାରଣ ଦୁଇରୁ ତିନିଟା ଷ୍ଟେପ୍ ବାଦ। ବଟ୍ ସବୁଠୁ ମେନ୍ ଷ୍ଟେପ୍ ଆସିଥାଏ କେଉଁଠି? ଯେତେବେଳେ ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ କରିବା ବେଳେ ଚୁଜ୍ କରିବାର ଅଛି, କଲେଜ ଚୁଜ୍ କରିବା ଇମ୍ପୋର୍ଟାଣ୍ଟ। ତ ଯେମିତି ବର୍ତ୍ତମାନ ଆମେ ଏଠିକି ଆସିଲେ, ଏଇଟା ମୋ ପୁରୁଣା ବର୍ଷର ମୋର ର୍ୟାଙ୍କଟା ଏଥିରେ ଦେଖାଉଛି, ମୁଁ ମୋର ଯେତେବେଳେ କରିଥିଲି ଆପ୍ଲିକେସନ୍ ନମ୍ବର। ତ ଆପଣମାନଙ୍କୁ ନୂଆ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏଠି ଆସିକି ଲିଙ୍କରେ। ଯଦି ଯେଉଁମାନଙ୍କର ଓଜେଇ ଅଣ୍ଡରରେ ଯେଉଁମାନେ ଯାଉଛନ୍ତି, ଯେଉଁ ର୍ୟାଙ୍କ ଅଛି, ଯେମିତିକି MBA, MCA, ତ ସେମାନେ ହାଭିଂ ଓଜେଇ ର୍ୟାଙ୍କ। ଆଉ ଯେଉଁମାନେ ବିଟେକ୍ କରୁଛନ୍ତି, ସେମାନଙ୍କର ତ ଜେଇ ମେନ୍ସର ର୍ୟାଙ୍କ ଥିବ, ତ ସେମାନେ ୱିଦାଉଟ୍ ଓଜେଇ ର୍ୟାଙ୍କରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିଦେବେ କାଉନସିଲିଂ ପାଇଁ। କାରଣ ଏଇଥିରେ ଆପଣ MBA, MCA, MTech ସମସ୍ତଙ୍କର ହେଉଛି ନା, ତ ସେଇଥିପାଇଁ। ତ ଆପଣମାନଙ୍କର ତ ଓଜେଇ ର୍ୟାଙ୍କ ଥିବ, କାରଣ ପ୍ରାୟତଃ ଆମର MBA ଆଉ MCA ଅଛନ୍ତି। ତ ଆପଣମାନେ ଓଜେଇ ର୍ୟାଙ୍କରେ କ୍ଲିକ୍ କରିବେ, ଦେନ୍ I ଏଗ୍ରିରେ କ୍ଲିକ୍ କରିବେ। ଯେମିତି ବି ପ୍ରୋସେସେସ୍ ଆପଣଙ୍କୁ ଦେଖାହେଉଛି, ବହୁତ ଇଜି ପ୍ରୋସେସେସ୍, ଏତେ କିଛି ବି ଇମ୍ପୋର୍ଟାଣ୍ଟ। ଏଠି ଆପଣମାନେ ନିଜର application number, candidate name, date of birth ଯାହା ବି ଅଛି, ଜେଣ୍ଡର ଆଉ ସିକ୍ୟୁରିଟି ପିନ୍ ଏସବୁ କିଛି ଦେଇଦେବେ। ଏଟା ତ ଇଜି, ଆପଣ ଜାଣିଥିବେ। ସବମିଟ୍ କରିବେ। ଆଣ୍ଡ ଏଠି ମୁଁ ଟିକେ ଅଫ୍ କରିଦେଉଛି। ଆଣ୍ଡ ଏଇଠି ଆପଣମାନେ ମୋବାଇଲ୍ ନମ୍ବର, ଇମେଲ୍ ID ବଗେରା, ପାସୱାର୍ଡ଼, କନଫର୍ମ ପାସୱାର୍ଡ଼ ଯାହା ବି ଆପଣମାନଙ୍କର ଅଛି, ସେ ୱାଇଜ୍ ଦେଇଦେବେ। କିଛି ବି ଏପଟ ସେପଟ ନାହିଁ, ପାସୱାର୍ଡ଼ ମନେ ରଖିଥିବେ, କାରଣ ଆଗକୁ ଆଇଲେ ହଇରାଣ ହେବେ ସେଥିପାଇଁ। ବାକି ସିକ୍ୟୁରିଟି ପିନ୍ ଦେଇଦେଲା ପରେ ଫାଇନାଲ୍ ସବମିଟ୍ ଅଫ୍ ରେଜିଷ୍ଟ୍ରେସନ୍ ମାରିଦେବେ, ଯେଉଁଟାକି ଫାର୍ଷ୍ଟ ଷ୍ଟେପ୍ ଆମର ରେଜିଷ୍ଟ୍ରେସନ୍ ହେବାର। ଠିକ୍ ଅଛି। ତ ମୁଁ ବହୁତ ଜଲ୍ଦି ଜଲ୍ଦି ଭରି ଦେଇକି କରିଦେଉଛି, କାରଣ ଏଠି ଯଦି ତା ନାଁ ଲିକ୍ ହେଇଗଲା, ମୁଁ ନେକ୍ସଟ ପୂର୍ବ ଥର କରିଥିଲି, ଗୋଟେ ପିଲାର ନାଁ ଲିକ୍ ହେଇଯାଇଥିଲା, ତାକୁ ବହୁତ ଗୁଡ଼ିଏ ପିଲା ଫୋନ୍ କରିକି ପଚାରି ଦେଇଥିଲେ। ତ ନେକ୍ସଟ ଯେତେବେଳେ ଆମର ଆସିବ ଭାରି, ତ ଏଇଠି ଆପଣମାନଙ୍କୁ ଦେଖାଯାଉଥିବ ସବୁକିଛି ରେଜିଷ୍ଟ୍ରେସନର ପ୍ରୋସେସ୍, ଲାଇକ୍ ଏଇ ଡ୍ୟାସବୋର୍ଡ଼ ଏମିତି ଖୋଲିକି ଆସିବ ଭାରି। ଠିକ୍ ଅଛି। ତ ସେଇଠି ଆପଣମାନଙ୍କର ଫାର୍ଷ୍ଟ ଷ୍ଟେପ୍ ସରିଗଲା। ନେକ୍ସଟ ଆପଣଙ୍କର ଯେତିକି ସେ ଷ୍ଟେପ୍ସ ଅଛି, ଆମକୁ ସେଇଥିରେ ସେଇ ଷ୍ଟେପ୍ସକୁ ଫଲୋ କରିବାର ଅଛି, ଯେମିତିକି ଆପ୍ଲିକେସନ୍ ଫର୍ମ ଭରିବା, କ୍ୱାଲିଫିକେସନ୍ ଡିଟେଲ୍ସ ଦେବା, ଆଉ ଯଦି କିଛି ଏକ୍ଜାମ୍ ଦେଇଛି ତା'ର ଡିଟେଲ୍ସ ଦେବା। ଆମେ ତ ଓଜେଇ ଏକ୍ଜାମ୍ ଦେଇଛୁ, ଆମେ ଖାଲି ତା'ର ଡିଟେଲ୍ସ ଦେବା, କଣ୍ଟାକ୍ଟ ଡିଟେଲ୍ସ ଦେବା, ଆଉ ଡକୁମେଣ୍ଟ ଆଉ ଇମେଜେସ୍ ଯାହା ବି ଦରକାର ଥିବ। ଏଠି ଫାର୍ଷ୍ଟ ଟାଇମ୍ କାଉନସିଲିଂରେ ବେଶୀ ଡକୁମେଣ୍ଟ ଦରକାର ନାହିଁ, ବଟ୍ ନେକ୍ସଟ ଆପଣଙ୍କୁ ଡକୁମେଣ୍ଟସ୍ ବହୁତ ଦରକାର ପଡ଼ିବ। ବଟ୍ ଏବେ ପାଇଁ ତ ନର୍ମାଲ୍ ଡକୁମେଣ୍ଟସ୍। ଆପଣମାନେ ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ ଜାଣିଦେବେ। ଦେନ୍ ଫାଇନାଲ୍ ସବମିଟ୍ ଆମେ ମାରିବା। ତ ଏଇ ଷ୍ଟେପ୍ଟା ଆମେ ବର୍ତ୍ତମାନ କରିବା, ଆଉ ଏଇ ଷ୍ଟେପ୍ଟା ବହୁତ ଇଜି। ତ ଫାର୍ଷ୍ଟ ଚାଲନ୍ତୁ ଆପ୍ଲିକେସନ୍ ଫର୍ମ ଭରିବା। ତ ଏଠି କ'ଣ ଅଛି? ଆପ୍ଲିକେସନ୍ ଫର୍ମ ଟିକେ ଲୋଡ଼ିଂ ହେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ସେଥିପାଇଁ। ତ ଏଇଠି ସେକ୍ସନଟା ସବୁଠୁ ଇମ୍ପୋର୍ଟାଣ୍ଟ ସେକ୍ସନ୍। ଏଇଠି ଯାହା ବି ଆପଣମାନେ ଇନଫର୍ମେସନ୍ ଦେଇକି ସେଭ୍ ଆଣ୍ଡ ନେକ୍ସଟ ୱାନ୍ସ କରିଦେଲେ, ତ ନେକ୍ସଟ ଆପଣମାନେ ୟାକୁ ଚେଞ୍ଜ କରିପାରିବେ ନାହିଁ। ତ ଭୁଲରେ ବି ଭୁଲ କରିକି କିଛି ବି ଇନଫର୍ମେସନ୍ ଦେଇଦେବେନି, ଦେଇଦେଲେ ପରେ ପ୍ରୋବ୍ଲେମ୍ ହେଇଯିବ। ମୁଁ ଥରେ ଦେଇଦେଇଥିଲି, ମୋର ବହୁତ ପ୍ରୋବ୍ଲେମ୍ ହେଇଯାଇଥିଲା। ସେ ଷ୍ଟୋରି କେବେ ପରେ କହିବି। ବଟ୍ ଏବେ ପାଇଁ ଯାହା ବି ଆପଣଙ୍କ ଇନଫର୍ମେସନ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ତ OBC ନଥାଏ, ଖାଲି EWS, SC, ST ଥାଏ। ତ ଆପଣମାନଙ୍କର ଯଦି OBCରେ ଯାଉଛି, ତାହେଲେ ଜେନେରାଲ କାଟାଗୋରୀ ଦେବେ। ତା ବାଦ ଆପଣମାନଙ୍କର ଯଦି EWS certificate ଅଛି, EWS କାଟାଗୋରୀରେ ଦେବେ। ଯଦି ଆପଣମାନେ ଏଠି EWS ଦେଉଛନ୍ତି, ତ ଆପଣମାନଙ୍କର ଯେଉଁଟା ବି ର୍ୟାଙ୍କରେ ମାନେ କଲେଜରେ ଆପଣମାନେ ଯେଉଁ ଚୁଜ୍ ହେବ, ତ EWS ଅଣ୍ଡରରେ ହେବ, ସେଇଟା ତ ଆପଣ ଜାଣିଥିବେ। ତ ଲାଷ୍ଟକୁ ମୁଁ ଆପଣମାନଙ୍କୁ ର୍ୟାଙ୍କ କଥା କହିବି, କେମିତି କଲେଜ ଚୁଜ୍ କରେ ସେ କଥା କହିବି। ଫିଲହାଲ ତୁମେ ଏଇଟାକୁ ଦେଖିଦିଅ, ନେକ୍ସଟ ଟାଇମ୍ ଭିଡ଼ିଓ। ତାପରେ ଗ୍ରୀନ୍ କାର୍ଡ଼ ବଗେରା ଯଦି ଅଛି। ଏଇଠି ଯେଉଁ ଅଛି ଟ୍ୟୁସନ୍ ଫି ୱେଭର ସ୍କିମ୍, ଯେଉଁମାନଙ୍କର ଇନକମ୍ ସାର୍ଟିଫିକେଟ୍ 8 ଲାଖରୁ କମ୍ ଅଛି, ବାକି କିଛି ବି ନଥାଏ, 8 ଲାଖରୁ କମ୍ ଆପଣମାନଙ୍କୁ, 8 ଲାକ୍ସ, ଆପଣମାନେ 8 ଲାକ୍ସ, ମୁଁ ବାରମ୍ବାର କହୁଛି କାରଣ ବହୁତ ପିଲା ପଚାରୁଛନ୍ତି, 1 ଲାଖ, 2 ଲାଖ ନୁହଁ, 8 ଲାକ୍ସ ତଳକୁ ଯଦି ଅଛି, TFWରେ ଆପଣମାନେ ଯାଉଛନ୍ତି, ତ ସେଇଠି ୟେସ୍ ଦେଇଦେବେ। ଯଦି ନାହିଁ, ଆଉ କିଛି ବି ନଥାଏ, ଆପଣ SC, OBC କିଛି ବି ଆପଣ ହେଇପାରନ୍ତି, ଜେନେରାଲ୍ ହେଇପାରନ୍ତି, ବଟ୍ TFW ଯଦି 8 ଲାଖ ତଳକୁ ଅଛି, ତାହେଲେ ଏଠି ୟେସ୍ ଦିଅନ୍ତୁ। ପରେ ଆପଣମାନଙ୍କର TFW seat ପାଇଁ ଆପଣ ଏଲିଜିବୁଲ୍ ହେଇଯିବେ। ଠିକ୍ ଅଛି। ନେକ୍ସଟ ଆପଣମାନଙ୍କର ଏଇ ଯେଉଁ ଡିଟେଲ୍ସ, ତ ଯାହା ବି ଯାହା ଆପଣମାନେ ଡିଟେଲ୍ସ ଦେଉଛନ୍ତି, ସବୁକିଛି ନେକ୍ସଟ ଚେଞ୍ଜ ହେଇପାରିବନି, ତ ଦେଖିକି ଦେବେ, ଏଠି ଭୁଲ କରିବେ ନାହିଁ। ଓଡ଼ିଶାରେ ପରମାନେଣ୍ଟ ରେସିଡେଣ୍ଟ କି ଯଦି ନୁହଁ, ତାହେଲେ ନୋ ଦେଇଦେବେ। ଆଣ୍ଡ ଯାହା ବି ଡିଟେଲ୍ସ ସରିଲା, ତାପରେ ଆପଣମାନେ ସେଭ୍ ଆଣ୍ଡ ନେକ୍ସଟ ମାରିଦେବେ। ଠିକ୍ ଅଛି। ଜଷ୍ଟ ମିନିଟ୍, ମାରିଦେବି, ଟିକେ ଭଲ ଚେକ୍ କରିଦେ ତାର। Okay, Yes, Don. ତ ନେକ୍ସଟ ପ୍ରୋସେସ୍କୁ ବହୁତ ଜଲ୍ଦି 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 ମୁଁ କରିଦେବି। ଏଠି ଆପଣମାନଙ୍କର ମାର୍କ ଦେବେ। ଏଠି ଆଉ ଗୋଟେ ଇନଫର୍ମେସନ୍, ବହୁତ ପିଲାଙ୍କର ଏଠି ବହୁତ ବହୁତ ମାନେ ପ୍ରୋବ୍ଲେମ୍ ହେଇଥାଏ। ସେମାନଙ୍କର ଗ୍ରାଜୁଏସନ୍ ମାର୍କ ଯେତେବେଳେ ଫିଲ୍ଅପ୍ କରନ୍ତି, କାରଣ ବହୁତ ପିଲା ଏଇ ବର୍ଷ ପାସ୍ ଆଉଟ୍ ହେଇଥିବ, ତାଙ୍କର ଯେତେବେଳେ ଯାଏଁ କେତେ ମାର୍କ ସେତେ ଲେଖିନଥିବ। ଏଠି କିନ୍ତୁ mark obtained and mark maximum ଦେଖିଛି। ତ ସାଧାରଣତଃ ଗ୍ରାଜୁଏସନ୍ ଯଦି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯାଉଛନ୍ତି, ତ 2600ର ଟୋଟାଲ୍ ମାର୍କ ହେଇଥାଏ ମ୍ୟାକ୍ସିମମ୍। ଆପଣମାନଙ୍କ ୟୁନିଭର୍ସିଟିର ମାର୍କ ଯେତିକି ହେଇଥିବ, ଆପଣ ଯେତିକି ମାର୍କରେ ଏକ୍ଜାମ୍ ଦେଇଛନ୍ତି ସେତିକି ପରସେଣ୍ଟେଜ୍ ସବୁଥିରେ ଲେଖାଯାଉଛି। ଯଦି ପରସେଣ୍ଟେଜ୍ ନାହିଁ, ଖାଲି CGPA ଅଛି, CGPA two percentage କେମିତି କନଭର୍ସନ୍ କରାଯାଏ, ତାର ସାର୍ଟିଫିକେଟ୍ ଆପଣମାନଙ୍କୁ ଗୁଗଲରେ ସର୍ଚ୍ଚ କରିବେ, ସେଇ ୟୁନିଭର୍ସିଟିର ଆପଣମାନଙ୍କୁ ମିଳିଯିବ। ଠିକ୍ ଅଛି। ତ ସେଇଠି ଆପଣମାନେ ପରସେଣ୍ଟେଜ୍ ମିଳିଗଲା, ଟୋଟାଲ୍ ମାର୍କ ମିଳିଗଲା, ଟିକେ ମ୍ୟାଥମେଟିକ୍ସ ଲଗେଇବେ, ଅବଟେନ୍ ମାର୍କ କେତେ ଅଛି ଲେଖିଦେବେ। ଯଦି ସାର୍ଟିଫିକେଟ୍ରେ ମେନସନ୍ ଅଛି ତ ବହୁତ ଭଲ କଥା, ଯଦି ନାହିଁ ତ ସେଇଠି ଆପଣମାନେ ଏମିତି କାଢ଼ିପାରିବେ। ସେମିତି କିଛି ନାହିଁ, ବାସ୍ ଯେଉଁ ପରସେଣ୍ଟେଜ୍ ଅଫ୍ ମାର୍କଟା ଆପଣମାନେ ଦେଇଛନ୍ତି, ମାନେ ଏଠି ଯେଉଁଟା ପରସେଣ୍ଟେଜ୍ ଦେଉଛନ୍ତି, ତ ସେଇଟା ଯେମିତି ବି ହଉ ଆପଣମାନଙ୍କର ସାର୍ଟିଫିକେଟ୍ରେ ଲେଖା ହେଇଥିବା ଦରକାର। ସେଇଟାକୁ ସେ କାଉନସେଲିଂ ବେଳେ ଦେଖିବେ। ଏତେ ବି ଆ ପାଇଁ କିଛି କାହାର କଟିବନି, ବାସ୍ ଭୁଲ ଭାଲିଆ ଜିନିଷ ଦେବେନି, ଠିକ୍ ଜିନିଷ ଦେବାର ଅଛି। ଲାଇକ୍ ପରସେଣ୍ଟେଜଟା ସମାନ, ମନେକର କାହାର 67.1% ଅଛି, ତ ତାର ଯେମିତି ପରସେଣ୍ଟେଜଟା ଏଠି 67.1 ଆସିବା ଦରକାର। ଆପଣ ସେଠି ମାର୍କଟା ଏମିତି ଦେବେ ସୋ that କି ଏଠି 67% ଆସିବ। ଠିକ୍ ଅଛି। ତ ଏକ ଦୁଇ ମାର୍କର ଏପଟ ସେପଟରେ କିଛି ଅସୁବିଧା ନାହିଁ, କାରଣ ଆପଣମାନଙ୍କ ସାର୍ଟିଫିକେଟ୍ରେ ତ ପରସେଣ୍ଟେଜ୍ ଲେଖାଯାଇଛି ନା, ମାର୍କ ତ ଲେଖାଯାଇନି। ତ ଏଠି ମାର୍କ ଆପଣ କିଛି ବି ଦେଇପାରନ୍ତି, ବଟ୍ ଯେଉଁ ମାର୍କଟା ଦେବେ ସେଇଟା ଯେମିତି ପରସେଣ୍ଟେଜ୍ ସେଠି ରିଫ୍ଲେକ୍ଟ କରୁଥିବ। ତ ସେଇଟା ଆପଣମାନଙ୍କର ସେ କାଉନସେଲିଂ ଯେତେବେଳେ ଆପଣମାନେ ସରିକି କଲେଜରେ ଯେତେବେଳେ ମାନେ ଭେରିଫିକେସନ୍ ପାଇଁ ଯିବେ, ସେଇ ଟାଇମ୍ରେ ସେଇଟା ସେ ଦେଖିବେ। ତ ଏତେ ମ୍ୟାଟର୍ କରେନି, ଡରିବେନି କି ମୋର ମାର୍କ ନାହିଁ, କେଉଁଠୁ ଆଣିବି, କ'ଣ କରିବୁ। ନାଇଁ, ଏପଟ ସେପଟ ହେବାର ନାହିଁ, ବାସ୍ ଟିକେ ମ୍ୟାଥମେଟିକ୍ସ ବାସ୍ ୟୁଜ୍ କରିବେ ଆଣ୍ଡ ଦେଇଦେବେ। ବାସ୍ ପରସେଣ୍ଟେଜ୍ ମାର୍କ ଏଠି ଯେଉଁଟା ଆସୁଥିବ, ଯେମିତି ଆପଣମାନଙ୍କର ସାର୍ଟିଫିକେଟ୍ରେ ବି ସେଇଟା ଥିବ। ଠିକ୍ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ମୁଁ ବି ମୋ ବେଳେ ବହୁତ ଡରି ଯାଇଥିଲି, ପିଲା ବି ଡରି ଯାଉଥିଲେ, ସୋ that କହିଦେଲି। ତ ଏତିକି ସବୁ ଇନଫର୍ମେସନ୍ ଦେଇଦେଲା ପରେ ସେଭ୍ ଆଣ୍ଡ ନେକ୍ସଟ ମାରିଦେବା। ମାରିବା ଆଗରୁ ସବୁବେଳେ ଚେକ୍ କରୁଥିବେ, କାରଣ ୱାନ୍ ସେଭ୍ ଆଣ୍ଡ ନେକ୍ସଟ କଲେ ତ ଏଠି ଫେରିବାର ନାହିଁ ବାଟ। ତ ସେଥିପାଇଁ ଡବଲ୍ ଚେକ୍ ବହୁତ ଇମ୍ପୋର୍ଟାଣ୍ଟ। ୟେସ୍ କରିଦେବି। ଦେନ୍ ଆମେ ଯିବା ନେକ୍ସଟ ପ୍ରୋସେସ୍। ତ ଏଠି ଯେଉଁମାନେ I think ଯେତକ ଅଛନ୍ତି OJEE ଅଣ୍ଡରରେ ଯାଉଛନ୍ତି, ଆପଣମାନେ ଯେଉଁ ଏକ୍ଜାମଟା ଦେଇଛନ୍ତି ସେଇଟା କ୍ଲିକ୍ କରିବେ। ବଟ୍ ଏଇସବୁ କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଅନ୍ୟ କିଛି ନିମସେଟ୍ ଦେଇକି ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, କ୍ୟାଟ୍ ଦେଇକି ଆଣ୍ଡ JEE ମେନ୍ସର I think ଏଠି ଅଛି, ତ ଏସବୁର ଯଦି ଆପଣମାନଙ୍କର ଅଛି ତ ଭଲ କଥା ଦେବେ। ବଟ୍ ଏସବୁର ଦରକାର ତ ନାହିଁ। ତ ସେ MBA ପାଇଁ ମେ ବି ଦରକାର, ତ ସେଇଟା ପାଇଁ ନାହିଁ, କିଛି ନାହିଁ, କିଛି କରିବା ଦରକାର ନାହିଁ। ସିଧା ସେଭ୍ ଆଣ୍ଡ ନେକ୍ସଟ ମାରିଦେବେ। ଯାହାର ଅଛି ସେ ଦେଇପାରନ୍ତି। ତ ନେକ୍ସଟ ଆପଣମାନଙ୍କ ଆଡ୍ରେସ୍, ଯାହା ବି ଆପଣମାନଙ୍କର ଆଡ୍ରେସ୍ ଅଛି, ମୁଁ ଅଫ୍ କରିଦେବି ଟିକେ, ତା ଆଡ୍ରେସ୍ଟା ମୁଁ କାହିଁକି ଆପଣଙ୍କୁ ଦେଖେଇବି। ଓକେ, ତ ସେଇଟା ଦେଇଦେବେ। ତ ଆଡ୍ରେସ୍ ଦେଇସାରିଲା ପରେ ଆପଣମାନଙ୍କର ଏଇ ପେଜ୍ ପଳେଇ ଆସିବ, ଯେଉଁଠିକି ଆପଣମାନଙ୍କୁ ର୍ୟାଙ୍କ କାର୍ଡ଼ ଯେଉଁଟା ଅଛି ସେଇଟା ଆପଣମାନଙ୍କୁ ଏଠି ଦେବାର ଅଛି। ସେ ର୍ୟାଙ୍କ କାର୍ଡ଼ ଦେଇଦେଲା ପରେ ଡିକ୍ଲାରେସନରେ କ୍ଲିକ୍ କରିଦେବେ। ଦେନ୍ ନେକ୍ସଟକୁ ଯାଇକି ଆମର ଫାଇନାଲ୍ ସବମିଟ୍ ମାରିଦେବେ। ଏଠି ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କୁ କହିଦେଉଛି, ଯେଉଁ ଯେଉଁ ଇନଫର୍ମେସନ୍ ଦେଉଛନ୍ତି ସେତକ ପରଫେକ୍ଟ ଇନଫର୍ମେସନ୍ ଦିଅନ୍ତୁ। ବେଶୀ ଏଠି କିଛି ନିଡ୍ କରୁନି ଡକ୍ୟୁମେଣ୍ଟସ୍ ବଗେରା। ନେକ୍ସଟ ସେକ୍ସନରେ ଆପଣମାନଙ୍କୁ ଡକ୍ୟୁମେଣ୍ଟସ୍ ନିଡ୍ କରିବ, ଲାଇକ୍ ଯେତେବେଳେ ଆପଣମାନଙ୍କର କଲେଜ ସିଲେକ୍ସନ୍ ହେଇକି ପଳେଇ ଆସିବ, ତାପରେ ଆପଣମାନଙ୍କର ଡକ୍ୟୁମେଣ୍ଟ ନିଡ୍ କରିବ। ତ ବର୍ତ୍ତମାନ କିଛି ନାହିଁ, ବର୍ତ୍ତମାନ ବାସ୍ ଇନଫର୍ମେସନ୍ ଦରକାର, ସେତିକି ଦେଇଦେବେ। ସବୁକିଛି ପରଫେକ୍ଟଲି ଦେଇସାରିଲା ପରେ ଡିକ୍ଲାରେସନ୍ କ୍ଲିକ୍ କରିକି ଫାଇନାଲ୍ ସବମିଟ୍ ମାରିବେ। That is important. And ମୁଁ ଯେମିତି କହିଲି, ପ୍ରତି ଷ୍ଟେପ୍ ୱାଇଜ୍ ଆପଣମାନଙ୍କୁ ଦେଖିବାର ଅଛି। ଗୋଟେ ଗୋଟେ ଷ୍ଟେପ୍ ଯଦି କେଉଁଠି ବି ଟିକେ ଭୁଲ ଅଛି ତ ଦେନ୍ ହେବ ନାହିଁ। ଠିକ୍ ଅଛି।
ତ ସେଇ ଅନୁସାରେ କରିସାରିଲା ପରେ ଆପଣମାନଙ୍କୁ ସେଭ୍ ଆଣ୍ଡ ଫାଇନାଲ୍ ସବମିଟ୍ କରିଦେବେ। ୱାନ୍ସ କରିଦେଲେ ତ ନେକ୍ସଟ ଫେରିବାର ନାହିଁ ବାଟ, ଯେମିତି କହିଥିଲି ମୁଁ। ଫାଇନାଲ୍ ସବମିଟ୍ କରିଦେଲା ପରେ ତ ଏଇ ପେଜ୍ ଆପଣଙ୍କୁ ଆସିବ। ବହୁତ ଇମ୍ପୋର୍ଟାଣ୍ଟ ଏଇ ପେଜ୍, ଆକୁ ଦେଖିକି ଡରିବେନି। ବହୁତ ମାନେ ମୁଁ ଆପଣମାନଙ୍କୁ ବହୁତ ଇଜିଲି ଆପଣମାନଙ୍କୁ ପେଜ୍ଟା ବୁଝେଇ ଦେଉଛି କ'ଣ ବି ଅଛି ସେଇ ପେଜ୍ରେ। ତ ଫାଷ୍ଟ ଆପଣଙ୍କୁ ପେ ରେଜିଷ୍ଟ୍ରେସନ୍ ଫିସ୍, ତ ଆପଣ ଜାଣିଥିବେ ଓଜେଇର ଯାହା ବି ରେଜିଷ୍ଟ୍ରେସନ୍ ଫି 450, ଆପଣମାନଙ୍କୁ ସେଇଟା ଏଇଠି ଦେବାର ଅଛି। ୱାନ୍ସ ଦେଇଦେଲେ ଦେନ୍ ଆପଣମାନେ କ'ଣ କରିପାରିବେ? ଚଏସେସ୍ ଯାହା ବି ଆଭେଲେବୁଲ୍ ଅଛି ସେସବୁକୁ ଆପଣମାନେ ଚୁଜ୍ କରିପାରିବେ, କେଉଁଠି ପକାଇବେ କେଉଁଠି ନାହିଁ। ଯେମିତି 104 ଅଛି, ତ ଏଇଟା ମୋର ଆକ୍ଚୁଆଲି ଏଇ ଯେଉଁ କଲେଜ ଉପରେ ଏମିତି ଡିପେଣ୍ଡ କରେନି। 104 ଯେଉଁଟା ଅଛି, 104ଟା କଲେଜ ନାହିଁ। ମୋ ଓଡ଼ିଶାରେ ଟୋଟାଲ୍ କେତେଟା କଲେଜ ଅଛି, ନେକ୍ସଟ ମୋ କଲେଜ ଭିଡ଼ିଓ ଆଉ ଟିକେ ସମୟ ପରେ ମୁଁ ଆପଣମାନଙ୍କୁ କହିବି। ବାସ୍, ଏଇ ସେକ୍ସନଟା ସରିଗଲା ପରେ ମୁଁ ନେକ୍ସଟ ଆପଣମାନଙ୍କୁ କଲେଜ କେମିତି ଚୁଜ୍ କରିବ, କେଉଁ କଲେଜକୁ ଆଗ ରଖିବ, କେଉଁ କଲେଜକୁ ପଛରେ ରଖିବ, ସେଇଟା କହିବି। ତ ରେଜିଷ୍ଟ୍ରେସନ୍ ଫିସ୍ଟା ଫଟାକ ସେ ଆପଣମାନେ ଦେଇଦେବେ। ଅନଲାଇନ୍ ପେମେଣ୍ଟ ଆପଣମାନଙ୍କୁ ଯେଉଁଟା ସୁବିଧା ହେଉଛି ସେଇଥିରେ କରିକି ପେମେଣ୍ଟକୁ କରିଦେବେ। ତାପରେ ଆପଣମାନଙ୍କର ଆସିବ ମେନ୍ ଜିନିଷ, ସେଇଟା ହେଉଛି ସିଟ୍ ଚୁଜ୍ କରିବା। ଜଷ୍ଟ ମିନିଟ୍, ମୁଁ ପେମେଣ୍ଟ କରିଦେଉଛି। ତ ଏଠି ସବୁତକ ଆଭେଲେବଲ୍ ଚଏସେସ୍ ଅଛି 104। ତ ଗୋଟେ ପିଲା ଯଦି କହିବ ମୁଁ 104ରୁ 100ଟା, 104ଟା ଯାକ ମୁଁ ଦେବି ଆମର ଚଏସ୍ରେ, କିଛି କଥା ନାହିଁ, ବହୁତ ତୁମ ଉପରେ ଡିପେଣ୍ଡ କରେ। ତ ମୋ ଇଚ୍ଛା ମୁଁ 104 ଦେବି, ସବୁତକ ଦେବି, ମୋ ଇଚ୍ଛା 50 ଦେବି, ମୋ ଇଚ୍ଛା କେବଳ ଗୋଟିଏ ଦେବି, ମୋର ଭଲ ର୍ୟାଙ୍କ ଅଛି, ମୁଁ ଜାଣିଛି ମୋର ଏଇ କଲେଜରେ ପଢ଼ିଛି, ମୁଁ ସେଇ ଗୋଟିଏ। ଆଚ୍ଛା, ଗୋଟେ କଲେଜର ଦୁଇଟା ଥାଏ, ଗୋଟେ ଥାଏ ନର୍ମାଲ୍ ସିଟ୍। ଦେଖନ୍ତୁ ଏଠି ଯେମିତି ଏହାର ନର୍ମାଲ୍ ସିଟ୍ ବି ଅଛି ଅଜୟ ବିନୋଦ, ତାର TFW seat ବି ଅଛି। ତ ଆଉ ଯେତେ ବି କଲେଜ ଥିବ ତାର ଦୁଇ ଦୁଇଟା ନାଁ ଥିବ, ଗୋଟିଏ ଥିବ ନର୍ମାଲ୍ ମାନେ ପ୍ରୋଗ୍ରାମ୍ ନେମ୍ MCA, MCA TFW। ତ ସେଇ ସେମ୍ ଜିନିଷ କଲେଜର ନେମ୍ ନର୍ମାଲରେ ଥାଏ, TFW ଥାଏ। ଆପଣମାନଙ୍କୁ ଚୁଜ୍ କରିବାର ଅଛି କେଉଁ କଲେଜରେ ଆପଣମାନଙ୍କର କରିବାର ଅଛି। ବାସ୍, ଏଠି ଆପଣମାନେ ୱାନ୍ସ ଆଲୋକେଟ୍ କରିଦେଲେ, ଯେଉଁ ଯାଏଁ ଆପଣମାନଙ୍କର ସିଟ୍ ଆଲୋକେସନ୍ ରେଜଲ୍ଟ ଆସିନି ସେଇ ଯାଏଁ ଆପଣମାନେ ଚଏସ୍ ଫିଲ୍ କରିପାରିବେ। ତାପରେ ଚଏସ୍କୁ ଲକ୍ କରିବା ପାଇଁ ଆଉ ଗୋଟେ ଡେଟ୍ ଆସିବ କିଛି ଦିନ ପରେ, ସେତେବେଳେ ଆପଣଙ୍କ ମୋବାଇଲ ନମ୍ବର ଯେଉଁଟା ଦେଇଥିବେ ସେଇଠି OTP ଦେଇକି ଆପଣମାନେ ଚଏସ୍କୁ ଲକ୍ କରିପାରିବେ। ସେ ଯାଏଁ ଟେନସନ୍ ନିଅନ୍ତୁନି, ଆରାମସେ ଭାବି ଚିନ୍ତିକି, ଯେତେ ବଢ଼ିଆରେ ଭାବିକି ଚିନ୍ତିକି ଦେଖିକି। ମୁଁ ଏଇଲାଙ୍କୁ ଆପଣମାନଙ୍କୁ କଲେଜରେ ତ ପୁରା ଇନଫର୍ମେସନ୍ ଦେବି, ବୁଝେଇବି କେମିତି କ'ଣ କେଉଁ କଲେଜରେ ଦେବା ଉଚିତ, କେଉଁ କଲେଜରେ ଦେବା ଉଚିତ ନୁହେଁ, କଲେଜ ଗୁଡ଼ିକ କେଉଁଠି ପଡ଼ୁଛି କ'ଣ, ସବୁ କିଛି ତ ମୁଁ ଆପଣମାନଙ୍କୁ ଏବେ ଦେଇଦେବି ଇନଫର୍ମେସନ୍। ତ ସେଇ ଉପରେ ତ ଟେନସନ୍ ନେବାର ନାହିଁ। ବାସ୍, ଆପଣମାନଙ୍କୁ ଟାଇମ୍ ଅଛି, ଗୋଟେ ଗୋଟେ କରିକି ଚଏସ୍ ଫିଲ୍ କରନ୍ତୁ, ଏ କଲେଜ କେଉଁଟାକୁ ଆଗ ଦେବେ, କେଉଁଟାକୁ ପଛ ଦେବେ, ବାରମ୍ବାର।
ସୋ ଗାଇଜ୍, ଏଇଟା ଗୋଟେ ବହୁତ ବଡ଼ ଇନଫର୍ମେସନ୍। ମୁଁ ଭିଡ଼ିଓ ଯେତେବେଳେ ଏଡ଼ିଟିଂ କରୁଥିଲି ସେଇ ଟାଇମ୍ରେ, କାରଣ ମୁଁ ଏ ବର୍ଷର ପୁରା କିଛି ଚେଞ୍ଜେସ୍ ଆସିଛି ଆଉ ଏଡ଼ିଟିଂରେ ମୁଁ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଲି, ଏଇଟା ପ୍ରିଭିୟସ୍ ଇୟର୍ର ଗୋଟେ ପିଲାର କରିଥିଲି। ବଟ୍ ଏ ବର୍ଷ ଯେତେବେଳେ ମୁଁ ଆଉ ଗୋଟେ ପିଲା ମୋତେ ସାଙ୍ଗେ ସାଙ୍ଗେ କଲ୍ କଲା, ତ ସେଇଥିପାଇଁ ମୋତେ ଭିଡ଼ିଓ ମଝିରେ ହିଁ କହିବାକୁ ପଡ଼ୁଛି। ତ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ସେଥିପାଇଁ ମୁଁ ଭିଡ଼ିଓ ଏଡ଼ିଟିଂ ଅଧାରୁ କରିଦେଇଥିଲି, କାଟିକି ପୁଣି ଥରେ କରିକି ଏସବୁ ଛାଡ଼ୁଛି। ସୋ ଏ ବର୍ଷ ପ୍ରିଭିୟସ୍ ଯେତକ ଷ୍ଟେପ୍ ଥିଲା ସେସବୁ ପୁରା ଡିଟୋ ଯେମିତି କରିବାର ଥିଲା ସେମିତି କରିବେ, କିଛି ବି ଚେଞ୍ଜେସ୍ ନାହିଁ। ବାସ୍, ଏଇଠୁ ଯେତେବେଳେ ସିଲେକ୍ସନ୍ କରୁଛନ୍ତି ସିଟ୍, ଏଠି ଗୋଟେ ଛୋଟ ଚେଞ୍ଜେସ୍ ଅଛି। କ'ଣ? ପ୍ରାୟ ବହୁତ ଗୁଡ଼ିଏ ମେନ୍ ମେନ୍ କଲେଜ ତା'ର TFW seat ଏଠି ଦେଖାଉନି। ତା'ର ରିଜିନ୍ କ'ଣ ମୁଁ ଜାଣିନି। ଏଠି ଗୋଟେ ନୂଆ କଲେଜ ଡ୍ରିମ୍ସ, ବହୁତ ବଢ଼ିଆ କଲେଜ, ଯେଉଁଟାକି ମୁଁ ଆଡ଼୍ କରିବାକୁ ଭୁଲି ଯାଇଥିଲି ମୋ ଲିଷ୍ଟରେ। ଇଭେନ୍ ୟା ପରେ ବି ଯେଉଁ ମୁଁ ଭିଡ଼ିଓଟା ବନେଇଛି ସେଇଥିରେ ବି ଡ୍ରିମ୍ସ କଲେଜ ଆଡ଼୍ କରିବା ଭୁଲି ଯାଇଛି। ଡ୍ରିମ୍ସ ଗୋଟେ ଭଲ କଲେଜ, ଯେଉଁଟାକି ନୂଆ ଆଡ଼୍ ହେଇଛି ଏ ବର୍ଷ। ତା'ର MCAର ନର୍ମାଲ୍ ଅଛି ଆଉ TFW ଅଛି। ତ ଏଇ କଲେଜକୁ ଆପଣମାନେ କନସିଡ଼ର କରିପାରିବେ। ଏଇଟା ଗୋଟେ ନୂଆ ଅପଡ଼େଟ୍, ସେଥିପାଇଁ ମୁଁ ଏଇଟା ମଝିରେ ପୁରେଇଲି। ଆଉ ଯେମିତିକି ଆପଣମାନେ ତାଙ୍କ କଲେଜକୁ କଲ୍ କରିକି ବୁଝିପାରିବେ ଡ୍ରିମ୍ସରେ, ଆଉ ଫିସ୍ କେତେ ଅଛି ସେସବୁ ତ ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ। ଯେନ୍ ଡ୍ରିମ୍ସର ଅଲରେଡ଼ି ତା'ର ବିଟେକ୍ରେ ବହୁତ ଭଲ ନାଁ ଥିଲା। ଇଭେନ୍ ତାଙ୍କର ସେ ଯେଉଁ ତାଙ୍କ କଲେଜର ଭଲ ନାଁ ଥିଲା, ବଟ୍ MCA ନଥିଲା। ଏ ବର୍ଷ ନୂଆ ଆଡ଼୍ ହେଇଛି, ଯେଉଁଟା ଭଲ କଥା। ବଟ୍ ସବୁଠୁ ବଡ଼ ଇନଫର୍ମେସନ୍ ହେଉଛି ଆଇନଷ୍ଟାଇନ୍ କଲେଜ ଯେମିତି ତା'ର TFW seat ଏଠି ଦେଖାଉନାହିଁ। ଗିଫ୍ଟ ଆଉ ଗୀତା ଏଇ ଦୁଇଟା କଲେଜର TFW seat ଦେଖାଉନାହିଁ ଗାଇସ୍। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି, ସୋ ଯେଉଁଥିରେ କି ଗୀତା ଆଉ ଗିଫ୍ଟର TFW କାହିଁକି ଦେଖୁନାହିଁ। ମୁଁ ପୁରା ଖୋଜି ଖୋଜି ହାଲିଆ ହେଇଗଲିଣି, ଏଥିରେ କେଉଁଥିରେ ବି ନାହିଁ। ତାଙ୍କର ଏଇଟା ପୁରା ୱେବସାଇଟ୍ର ଲିଷ୍ଟ, ବଟ୍ ଏଥିରେ ଗୀତା ଆଉ ଗିଫ୍ଟର ସିଟ୍ ନାହିଁ, TFW ଦେଖାଉନାହିଁ। ରିଜିନ୍ କ'ଣ ଜଣା ନାହିଁ। ମେ ବି ଅଟୋନମସ୍ ହେଇଯାଇଛି, ସୋ that ହେଉନି। ବଟ୍ ଅଟୋନମସ୍ କଲେଜ ସୃଷ୍ଟି ବି ସେଥିରେ ତ ଦେଖାଉଛି।
ଆଣ୍ଡ ଜିଇସିର ବି TFW ଦେଖାଉଛି, ବଟ୍ ଗୀତା ଆଉ ଗିଫ୍ଟ ଏ ଦୁଇଟାକର ଦେଖାଉନି। ମେ ବି ଓଜେଇର କିଛି ଭୁଲ ହେଇଥାଇପାରେ ୟା ଫିର୍ ସେମାନେ TFW ସିଟ୍କୁ ଏଲିମିନେଟ୍ କରିଦେଇଥିବେ। ବଟ୍ ଏଇଟା ତ କରିଥିବେ ମୋତେ କାହିଁ ଲାଗୁନି। ବଟ୍ ମୁଁ ଏଇଟା କଲ୍ କରିକି ବୁଝିକି ଆପଣମାନଙ୍କୁ ନୂଆ ଭିଡ଼ିଓରେ ଅପଡ଼େଟ୍ କରାଇଦେବି। ମାନେ ରୁହନ୍ତୁ ଚ୍ୟାନେଲ୍ ସହିତ ଆଉ ଟେନସନ୍ ନିଅନ୍ତୁନି ଯେ ବହୁତ ଗୁଡ଼ିଏ ପିଲା ଯେତେବେଳେ ଫିଲ୍ଅପ୍ କଲାବେଳେ ଷ୍ଟ୍ରେସ୍ ନେଇଯିବେ, କାରଣ ଗୀତା ଆଉ ଗିଫ୍ଟ ସେମାନଙ୍କର ଲିଷ୍ଟରେ ଥିବ। ଇଭେନ୍ ମୋର ନେକ୍ସଟ ୟା ପରେ ମୁଁ ଯେଉଁଟା କହିବି last part of this video, ସେଥିରେ ମୁଁ କି ଗୀତା ଆଉ ଗିଫ୍ଟକୁ ବହୁତ ହି ପ୍ରାଧାନ୍ୟ ଦେଇ କହିଛି କି ଯେଉଁମାନଙ୍କର ର୍ୟାଙ୍କ ୱାଇଜ୍ ଯେଉଁଠି ସେ ମ୍ୟାଟର୍ କରୁଛନ୍ତି ସେଇ କଲେଜରେ ଦେଇଦେବେ। ବଟ୍ ଗୀତା ଗିଫ୍ଟର ଏଠି ତ ଦେଖାଉନି, ଯେଉଁଟାକି ସେମାନେ ସେଇଠି ବିଚଳିତ ହେଇଯାଇପାରନ୍ତି, ତ ହେବେନି। ଯେଉଁ ବି ଲିଷ୍ଟ ଅଛି ସେଇ ଲିଷ୍ଟକୁ ଫଲୋ କରନ୍ତୁ ବାସ୍। ଗୀତା ଆଉ ଗିଫ୍ଟର ଯଦି ନାହିଁ, ଦେନ୍ କିଛି ନୂଆ ଟାକ୍ଟିକ୍ ଲଗାଇବା। ବଟ୍ 15 ଦିନ ତ ଟାଇମ୍ ଅଛି ଫିଲହାଲ, ତ ବହୁତ ଗୁଡ଼ିଏ ଟାଇମ୍ ଅଛି ଚଏସ୍ ଲକିଂ ପାଇଁ, ଆଉ ଆସିବ ମକ୍ ଆଲଟମେଣ୍ଟ ଆସିବ, ସେଥିପାଇଁ ଟାଇମ୍ ଅଛି। ତା ଭିତରେ ମେ ବି ସେ ଚେଞ୍ଜ କରିଦେଇପାରନ୍ତି ଯଦି ଭୁଲ ହେଇଛି। ଯଦି ଭୁଲ ହେଇନି, ଯଦି ଏଇଟା ଜାଣି ଜାଣି ହେଇଛି କି ଗୀତା ଆଉ ଗିଫ୍ଟକୁ ବାହାର କରିଦେଇଛନ୍ତି ସେମାନେ TFWରୁ, ତାଙ୍କ ସିଟ୍ ହଟିଯାଇଛି, ଦେନ୍ ଏଇଟା ବହୁତ ବ୍ୟାଡ଼୍ ନ୍ୟୁଜ୍, ବହୁତ ବ୍ୟାଡ଼୍ ନ୍ୟୁଜ୍। ତ ୟା ପରେ କ'ଣ କରାଯିବ ମୋତେ ବି କିଛି ଜଣା ନାହିଁ। ମୁଁ କିଛି ଟ୍ରାଏ କରୁଛି, ତା ଭିତରେ ସବୁ ଇନଫର୍ମେସନ୍ ଆଣିକି ଆପଣଙ୍କୁ ଦେବି, କେହି ଷ୍ଟ୍ରେସ୍ ନେବ ନାହିଁ। ବାକି ଯେମିତି କହିଲି ଡ୍ରିମ୍ସ ଆଡ଼୍ ହେଇଛି, ତ ସେଇଟା ଭଲ, ଆପଣମାନେ ନିଜ ଲିଷ୍ଟରେ ଆଡ଼୍ କରନ୍ତୁ ଗୀତା ଆଉ ଗିଫ୍ଟ ଟ୍ରାଇଡେଣ୍ଟ ଭଳି। ଆଣ୍ଡ ଏଇ ଦୁଇଟା ଇନଫର୍ମେସନ୍ ସିଲିକନ୍ର ଦେଖାଉଛି, ସବୁ କଲେଜର TFW ଦେଖାଉଛି, ଆପଣମାନେ ଦେଖିପାରୁଥିବେ ନିଜେ। ଏଇଠି ସିଲିକନ୍ର ଏଠି ନର୍ମାଲ୍ ସିଟ୍ ଦେଖାଉଛି ଆଣ୍ଡ TFW ଯଦି ମୁଁ ଚୁଜ୍ କଲି ତାକୁ ଦେଇପାରିବି। ଆଣ୍ଡ ଟ୍ରାଇଡେଣ୍ଟର ବି TFW normal ଦେଖାଉଛି, ବଟ୍ ଗୀତା ଆଉ ଗିଫ୍ଟର ଦେଖାଉନାହିଁ। ତ ଇନଫର୍ମେସନ୍ ମୁଁ ମଝିରେ ସେଥିପାଇଁ ଆଡ଼୍ କରିଦେଲି ଆଉ ଭିଡ଼ିଓ ମଝିରେ। Thank you.
ଆମେ ଏବେ ଆସିବା ହାରି ଆମର ହୋମ୍ ସ୍କ୍ରିନ୍କୁ ଓଜେଇର ୱେବସାଇଟ୍ର। ତ ଏଇଠିକି ଆସିଲା ହାରି ପରେ ଏଠି କଟଅଫ୍ 2023ର ଅଛି। ତ ଥ୍ରୀରେ ଯେଉଁ ଯେଉଁ ତ ଯାହା ଆପଣଙ୍କର ର୍ୟାଙ୍କ ଦେଇକି ଦେଖିଦେବ ଯେଉଁ ଯେଉଁ କଲେଜରେ। ଏହାର ପୂର୍ବ ଭିଡ଼ିଓରେ ବି ମୁଁ ସବୁତକ କଲେଜର ରିଭ୍ୟୁ ତକ ଦେଇଦେଇଥିଲି, କାହାର କେମିତି ଆଉ କେତେ ର୍ୟାଙ୍କ ଭିତରେ ରଖିଲେ କେଉଁଠି ହେବ, ସେଇଟା ତ ଆପଣଙ୍କୁ ଜଣାଅଛି। ବର୍ତ୍ତମାନ ଇନଷ୍ଟିଚ୍ୟୁଟ୍ ଆମେ ବର୍ତ୍ତମାନ ଯେଉଁ ସିଲେକ୍ଟ କରିବା, ତ ସେଇଟା ଫାଷ୍ଟ ଜାଣିବା। ତ ଆଗ ଏଇଟା ଜାଣିବା କି କେମିତି ସିଲେକ୍ସନଟା ହୁଏ। ତ ମୁଁ ଏଠି ଗୋଟେ ହ୍ୱାଇଟ୍ ବୋର୍ଡ଼ ଖୋଲିଦେଇଛି। ତ ଦେଖ, ସିଲେକ୍ସନ୍ ଲିଷ୍ଟରେ ତୁମେ କ'ଣ କଲ? ୱାନ୍, ମୁଁ ଫାଷ୍ଟ ଅଫ୍ ଅଲ୍ ଭାବୁଛି ମୁଁ ବର୍ତ୍ତମାନ ବାସ୍ ତିନିଟା କଲେଜର ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଉଛି। ଗୋଟେ ହେଉଛି XYZ, ତିନିଟା ଯାହା ବି କଲେଜ ଆପଣ ନେଇପାରିବେ। ଏଠି ଆପଣ ଟ୍ରାଇଡେଣ୍ଟ ନିଅନ୍ତୁ, ସିଲିକନ୍ ନିଅନ୍ତୁ, ଟ୍ରାଇଡେଣ୍ଟର TFW ନିଅନ୍ତୁ, ସିଲିକନ୍ର TFW ନିଅନ୍ତୁ। ଯେମିତିକି ମୁଁ ଆପଣମାନଙ୍କୁ କହିଲି କି ଯେତିକିଟା କଲେଜ ଅଛି, ମନେକର 40ଟା କଲେଜ ଅଛି, ତ ସିଲେକ୍ସନ୍ ଲିଷ୍ଟରେ ଆସିବ କେତେଟା? 80ଟା। କାରଣ ଗୋଟେ କଲେଜରେ ଗୋଟେ ନର୍ମାଲ୍ ସିଟ୍ ଥିବ, ଗୋଟେ TFW seat ଥିବ। ତ ସେ ଅନୁସାରେ ଆପଣମାନଙ୍କୁ ଚୁଜ୍ କରିବାର ଅଛି। ତ ଏଠି ମୋ ପାଖରେ ଯେମିତି ମୁଁ କହିଲି ତିନିଟା କଲେଜ ମନେକର ଆପଣ ଚୁଜ୍ କରିବେ, ଆପଣଙ୍କ ଇଚ୍ଛା, ତିନିଟା କରନ୍ତୁ, ପାଞ୍ଚଟା କରନ୍ତୁ, 10ଟା କରନ୍ତୁ, 20ଟା କରନ୍ତୁ, ଯେତେ କରିପାରିଲେ, ସେଥିରେ କିଛି ବି ନଥାଏ। ଯେତେବେଳେ ଧନ୍ୟ ଫାଷ୍ଟ ଆଉ ସେକେଣ୍ଡ କଲେଜ ଆପଣ ଦେଇଛନ୍ତି, ମନେକର ଆପଣମାନଙ୍କର ଯେଉଁ ର୍ୟାଙ୍କଟା ସାଟିସ୍ଫାଏ ହେଲା, ଏକ୍ସରେ ହେଲା ନାହିଁ, ତ ଏଇଠି ଆପଣମାନଙ୍କର ଆସିଲାନି। ତ ଫାଷ୍ଟ ରାଉଣ୍ଡ ଯେତେବେଳେ ଆଲଟମେଣ୍ଟ ହେଲା, ମନେକର ୱାଇରେ ଆପଣମାନଙ୍କର ସାଟିସ୍ଫାଏ ହେଇଗଲା, ତ ଫାଷ୍ଟ ଆପଣଙ୍କର କ'ଣ ହେଇଯିବ? ତ ସେତେବେଳେ ସିଲେକ୍ସନ୍ ଲିଷ୍ଟ ଆପଣଙ୍କର ୱାଇ କଲେଜଟା ପଳେଇ ଆସିବ ଯେତେବେଳେ ଫାଷ୍ଟ ଆଲଟମେଣ୍ଟ ହେବ। କାରଣ ଆଲଟମେଣ୍ଟ ଆମର ତିନିଟା ଆସେ, ଫାଷ୍ଟ, ସେକେଣ୍ଡ ଆଣ୍ଡ ଥାର୍ଡ଼, ଏମିତି ତିନିଟା ଆଲଟମେଣ୍ଟ ଆସିବ। ତ ଫାଷ୍ଟ ଆପଣମାନଙ୍କର ୱାଇ ଆସିଲା, ତ ବର୍ତ୍ତମାନ ଆପଣଙ୍କର କୌଣସି ବି ଚାନ୍ସ ନାହିଁ ଜେଡ଼୍ ଆସିବ, କାରଣ ୱାଇ ତଳକୁ ଯେତକ ବି କଲେଜ ଆପଣ ଦେଇଥିବେ ସେ ସବୁ କଟିଯିବ। କେବଳ ୱାଇ ଉପରକୁ ଯେତିକି କଲେଜ ଅଛି ସେଇ ତ କଲେଜର ଆସିବାର ଚାନ୍ସ ଅଛି ସେକେଣ୍ଡ ଆଲଟମେଣ୍ଟ ଆଉ ଥାର୍ଡ଼ ଆଲଟମେଣ୍ଟରେ। ଏଇ ଜିନିଷଟାକୁ ବହୁତ ଭଲ ଭାବରେ ବୁଝି, ଆଗରୁ ବି ବହୁତ ଥର ଆପଣମାନେ କରିଥିବେ ତ ଜାଣିଥିବେ, ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କ ପାଇଁ। ତ ଯଦି ଆପଣମାନେ ଦେଉଛନ୍ତି 10ଟା କଲେଜ ଦେଉଛନ୍ତି, 5 ନମ୍ବର କଲେଜ ସାଟିସ୍ଫାଏ କରିଗଲା ର୍ୟାଙ୍କରେ, ଫାଷ୍ଟ ଆଲଟମେଣ୍ଟରେ ଆସିଗଲା, ତ ତା ତଳକୁ ଯେଉଁତକ କଲେଜ ଆସିବ ସେଇତକ ଆପଣଙ୍କର ଆସିବାର ଚାନ୍ସ ନାହିଁ, ସେତକ ସବୁ କଟିଗଲା। ତା ଉପରକୁ ଯେଉଁତକ ଆପଣମାନେ ଦେଇଥିବେ ସେଇ ଅପସନ୍ ଗୁଡ଼ିକ ଆପଣମାନଙ୍କର ସେକେଣ୍ଡ କିମ୍ବା ଥାର୍ଡ଼ରେ ଆସିପାରିବ। ତ ତା ପାଇଁ ଦୁଇଟା ଅପସନ୍ ଆସିବ, ଫ୍ରିଜ୍ ଆଉ ଫ୍ଲୋଟ୍। ସେସବୁ ଜିନିଷ ନେକ୍ସଟ ଯେତେବେଳେ ଫାଷ୍ଟ ଆଲଟମେଣ୍ଟ ଆସିଯିବ ସେଇ ଟାଇମ୍ରେ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଫ୍ରିଜ୍ କ'ଣ, ଫ୍ଲୋଟ୍ କ'ଣ, ସେଥିପାଇଁ କିଛି ବି ଟେନସନ୍ ହେବା ଦରକାର ନାହିଁ। ବର୍ତ୍ତମାନ ଆମର କାମ ହେଉଛି ଆପଣ ଏମିତି କଲେଜ ଗୁଡ଼ାକୁ ଆମେ ସଜେଇକି ରଖିବା ସୋ that କି ଯାହାର ତ 100 200 ର୍ୟାଙ୍କ ଅଛି ତାଙ୍କ ପାଇଁ କିଛି ଅସୁବିଧା ନାହିଁ, ତାଙ୍କର ତ ସିଏ ଫାଷ୍ଟ କଲେଜ ସେ ଯେଉଁଟା ଦେବେ 1 2ରେ ସେଇଟା ହିଁ ତାଙ୍କର ଆସିଯିବାର ଚାନ୍ସ ଅଛି, କିମ୍ବା 5 6 ଭିତରେ ବି ଆସିବାର ଚାନ୍ସ ଅଛି। କିନ୍ତୁ ଯେଉଁମାନଙ୍କର ର୍ୟାଙ୍କ ଅଛି 1500, 1600, 2000, 3000 ପର୍ଯ୍ୟନ୍ତ, ତାଙ୍କୁ ବହୁତ ହି ସ୍ମାର୍ଟ ତରିକାରେ ଖେଳିବାର ଅଛି, ସୋ that କି ତାଙ୍କୁ ଗୋଟେ ଭଲ କଲେଜରେ ଆଇଦର ନର୍ମାଲ୍ ସିଟ୍ ମିଳିବ, ଆଇଦର TFW seat ମିଳିବ। ତ ଏମିତି ସଜେଇକି ଆପଣମାନଙ୍କୁ ରଖିବାର ଅଛି ସୋ that କି ଆପଣଙ୍କୁ ଠିକ୍ରେ ସିଟ୍ ମିଳିପାରିବ। ଠିକ୍ ଅଛି, ତ ଏବେ ଯିବା ଆମର କଲେଜ ଗୁଡ଼ାକର ଲିଷ୍ଟ ଦେଖିବା। ଠିକ୍ ଅଛି, ଗୋଟେ ମିନିଟ୍ ରୁହନ୍ତୁ। ଏଠି କ୍ଲିକ୍ କରିବେ ତ ସେଇଠି ଆପଣମାନଙ୍କୁ ଏଇ ୱେବସାଇଟ୍କୁ ନେଇଯିବ। ଏଇଠି ଇନଷ୍ଟିଟ୍ୟୁଟ୍ ଅଣ୍ଡରରେ MBA ଆଉ MCA ସବୁତକ ଇନଷ୍ଟିଟ୍ୟୁଟ୍ ଅଛି। ମୁଁ ଗୋଟେ ଗୋଟେ କରି ଆପଣଙ୍କୁ ଦେଖାଉଛି। ତ ଫାଷ୍ଟ MCA, ଆମର MCA ଯେହେତୁ କରୁଛୁ, ତ MCAର ଆପଣମାନେ ଦେଖିପାରୁଥିବେ ସବୁ କଲେଜ ଅଛି। ଟୋଟାଲ୍ MCA college Odisha ଯାକରେ ମୁଁ କହୁଛି, ଓଜେଇ ଅଣ୍ଡରରେ 41ଟା ଅଛି। ତ ଆପଣମାନଙ୍କୁ ସେ ଅନୁସାରେ ଲିଷ୍ଟରେ କେତିକି କଲେଜ ଆସିବ, TFW ହିସାବରେ ନିଜେ ହିସାବ କରିଦେବେ। ତ ନେକ୍ସଟ, ୟା ପୂର୍ବ ଇୟର୍ ଗୁଡ଼ିଏ କଲେଜ ଥିଲା, କିନ୍ତୁ ଏ ବର୍ଷ ବହୁତ ଗୁଡ଼ିଏ କଲେଜ ଏଲିମିନେଟ୍ ହେଇଯାଇଛି। I think ଯେଉଁଗୁଡ଼ିକ ଓଜେଇ ଅଣ୍ଡରରେ ଥିଲେ, ସେମାନେ ଆଉ ଓଜେଇ ଅଣ୍ଡରରେ ନାହାନ୍ତି, ସେମାନେ ଚାଲି ଯାଇଛନ୍ତି। କିଛି ଦିନ ପରେ ସିଲିକନ୍ ୟୁନିଭର୍ସିଟି ବି ଯିବ ହାରି। ଫିଲହାଲ ତ ସେ ଅଛି, ବଟ୍ କିଛି ଦିନ ପରେ ଚାଲିଯିବ, କାରଣ ୟୁନିଭର୍ସିଟି ହେଲା ପରେ ସେ ରୁହନ୍ତିନି। ଆଉ କିଛି କଲେଜ ବି ଯିବାର ଚାନ୍ସ ଅଛି, ଓଜେଇ ଅଣ୍ଡରରେ ସେମାନେ ରହିବେନି। ଧୀରେ ଧୀରେ କରିକି ଏମିତି ହେଉଛି। ତ 24ର ଏଇଟା ଲିଷ୍ଟ, ଏତିକି ଅଛନ୍ତି ଟୋଟାଲ୍ ବର୍ତ୍ତମାନ। ତ ଆପଣମାନଙ୍କୁ ଚୁଜ୍ କରିବାର ଅଛି କେଉଁ କେଉଁ କଲେଜ। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଭୁବନେଶ୍ୱର ବାହାରେ ଯଦି ମୋ ନଜରରେ କିଛି ଭଲ କଲେଜ ଅଛି, ସେଇଟା ହେଉଛି ଗୋଟେ, ଦୁଇଟା ହେଉଛି IGIT Sarang, ଏଇଠି ଥିବ ଇନ୍ଦିରା ଗାନ୍ଧୀ ଇନଷ୍ଟିଟ୍ୟୁଟ୍ କିଧର ଗୟା ଏଇଠି। ଆଉ ଗୋଟେ ଅଛି ଯେଉଁଟାକି ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି, ଯେଉଁ ବୁର୍ଲାରେ ଯେଉଁ କଲେଜ ସେଇଟା ସେ। ତା ବାଦ ଭୁବନେଶ୍ୱର ବାହାରେ କିଛି କଲେଜ ଯେଉଁଟା MCA ପାଇଁ ବେଟର୍, I don't think କି ସେମିତି କିଛି କଲେଜ ମୋ ନଜରରେ ଅଛି। ଯେଉଁଟା ଆପଣମାନଙ୍କ ନଜରରେ ଅଛି, ଆପଣମାନେ ଦେଇପାରିବେ ତାକୁ ଉପରେ। ବଟ୍ ମୁଁ ଯେଉଁ ହିସାବ କରିବି, ସେଇଟା ଭୁବନେଶ୍ୱରକୁ ପ୍ରାୟୋରିଟି ରଖିକି କରିବି, କାରଣ ପ୍ରାୟତଃ MCA institute ଏଇଠି ଅଛି। ତ ସେଇ ହିସାବରେ ଦେଖିବାକୁ ଗଲେ ଯେମିତିକି ଟ୍ରାଇଡେଣ୍ଟ ଅଛି, ଆଉ ସୃଷ୍ଟି ଗୋଟେ ଭଲ କଲେଜରେ ଯାଉଛି। ତା ବାଦ ତ କଲେଜ କେଉଁଟା ଚୁଜ୍ କରିବେ, ସେଇଟା ତ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ବି କହିଛି, ତ I don't think କି ବାରମ୍ବାର କହିବା ଦରକାର। ବଟ୍ ଏବେ ସିଲେକ୍ସନଟା କେମିତି ଦିଆଯିବ, ସେଇଟା ଇମ୍ପୋର୍ଟାଣ୍ଟ। ତ let's go to that part. ତ ର୍ୟାଙ୍କକୁ ମୁଁ ଫାଷ୍ଟ ଅଫ୍ ଅଲ୍ ଡିଭାଇଡ଼ କରିଦେଉଛି କେତେ, ଟ୍ରାଇଡେଣ୍ଟ ଯାଏଁ ଗୋଟେ ର୍ୟାଙ୍କ ରଖୁଛି, କାରଣ ମୋ ହିସାବରେ ଟ୍ରାଇଡେଣ୍ଟ 1500, ତା ପୂର୍ବ ଯାଏଁ ଗୋଟେ ରଖୁଛି। ତ 0ରୁ 500 ଯାହାର ଅଛି ତାଙ୍କ ପାଇଁ କ'ଣ ହେବ, ମୁଁ ସେଇଟା ସେଇ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାଇ ପାରିଥାନ୍ତି, ବଟ୍ ମୋ ପାଖରେ ଏତେ ଗୁଡ଼ିଏ ତ ID ନାହିଁ। ଆଣ୍ଡ ମୁଁ ଯେଉଁ ID ଆପଣମାନଙ୍କୁ ଦେଖାଉଛି, ସେଇଟା ବି ପ୍ରିଭିୟସ୍ ଇୟର୍ ପିଲାର। ସବୁକିଛି ସେମ୍ ଅଛି, ବାସ୍ ଡିଫରେଣ୍ଟ ହେଉଛି ର୍ୟାଙ୍କ କାର୍ଡ଼ ଆଉ ଡିଟେଲ୍ସ। ଅଦରୱାଇଜ୍ ତ ସବୁବେଳେ ଜନ୍ମରୁ ଓଜେର ଯେବେଠୁ ଆସିଲାଣି, ସେ ଗୋଟିଏ ହିଁ ଇଣ୍ଟରଫେସ୍ ଆଉ ଗୋଟିଏ ହିଁ ଡିଟେଲ୍ସ ସେମାନେ ଭିଡ଼ିଓସ୍ କରୁ ମାନେ ଦେଉଛନ୍ତି UI, ତ ସେଥିରେ କିଛି ନାହିଁ। କିନ୍ତୁ ଏଠି ଚୁଜ୍ କରିବାଟା ଆପଣଙ୍କୁ ଏଠି ବହୁତ ଭଲ ଭାବରେ ବୁଝିବାର ଅଛି କି କେଉଁଠି ଦେଲେ ଆପଣମାନଙ୍କ ପାଇଁ ବେଟର୍ ହେବ। ଆଣ୍ଡ ଯେଉଁମାନଙ୍କର 500 ଟୁ 1500 ଭିତରେ ଅଛି, ସେମାନଙ୍କ ପାଇଁ ଗୋଟେ କରିବା। ଆଣ୍ଡ ନେକ୍ସଟ ଅଛି ଯେଉଁମାନଙ୍କର 1500 ପ୍ଲସ୍ ଅଛି, 1500 ଟୁ ହଁ ପ୍ଲସ୍ ଅଛି ହିଁ ଗୋଟେ ହେଇପାରିବ, କାରଣ ତାପରେ ତ କିଛି ବି ମାଇନେ ରଖେନି। ତ ଏଠି ଯେଉଁମାନଙ୍କର ଅଛି 0ରୁ 500, ଆଉ ଗୋଟେ ମୁଁ ଏଠି ବନେଇବାକୁ ଚାହୁଁଛି 0ରୁ 500 ନୁହଁ, 0ରୁ 200 ହେଉଛି ସବୁଠୁ ବେଷ୍ଟ ହେଇଯିବ। ଓକେ, ତ 200ରୁ 500 ଯେଉଁମାନଙ୍କ ପାଇଁ, ସେମାନଙ୍କର କେମିତି ଅଛି? ତ ମୁଁ ଯଦି ସମସ୍ତଙ୍କୁ କ୍ୟାଟାଗୋରୀ ୱାଇଜ୍ କରିଦେବି, ତ ଏଇ ଚାରିଟା କ୍ୟାଟାଗୋରୀ ହିଁ ଆସିବ, ୟା ବାଦ ଆଉ କିଛି କ୍ୟାଟାଗୋରୀ ଆସିବ ନାହିଁ। ଯଦି 0ରୁ 200 ଦେଖାଯାଏ, ତ ସବୁଠୁ ଟପ୍ ଆପଣମାନଙ୍କ ପାଖରେ ମୁଁ କହିବି ଅପସନ୍ସ ତ ବହୁତ ହି ମିନିମମ୍ ହେଇଯାଉଛି, ଆଗକୁ ଭାବିବା ଦରକାର ହିଁ ନାହିଁ। ଆପଣମାନଙ୍କ ପାଇଁ ଅପସନ୍ କ'ଣ ହେଇଗଲା? ସିଲିକନ୍ ନର୍ମାଲ୍ ସିଟ୍, ଠିକ୍ ଅଛି, IGIT normal seat. ଯଦି ଆପଣମାନଙ୍କର CET ତ ହେବନି, CET ମୁଁ ଆପଣମାନଙ୍କୁ କହିଥିଲି, CETର ର୍ୟାଙ୍କ ଯଦି 35 ଅଣ୍ଡରରେ ଅଛି ତାହେଲେ ହିଁ ହେବ। ଆଉ TFW ତ ଭୁଲିଯାଅ। ବୁର୍ଲାରେ ବି ସେମ୍ ଜିନିଷ, ଆପଣମାନଙ୍କର ଯଦି 80 ଭିତରେ ଅଛି ତାହେଲେ ଆପଣଙ୍କ ଚାନ୍ସ ଅଛି ହେବା ପାଇଁ। ଆଉ ସିଲିକନ୍ର TFW ପାଇଁ ଆପଣମାନଙ୍କୁ ମେ ବି ସେଇ 50-60 ଭିତରେ ରହିବାର ଅଛି। ତ ସେଇ ତିନିଟାକୁ ତ ମୁଁ କନସିଡର ଏଥିରେ କରିବିନି, ବାକି ଏତିକି। ଅଦରୱାଇଜ୍ ଆପଣମାନଙ୍କ ପାଖରେ ଗୋଟିଏ ହିଁ ଅଛି ଅପସନ୍, ସେଇଟା ହେଉଛି ଟ୍ରାଇଡେଣ୍ଟର TFW seat. 200 ଭିତରେ ଅଛି ତ ଟ୍ରାଇଡେଣ୍ଟର TFW ବହୁତ ଚାନ୍ସ ଅଛି ଆପଣମାନଙ୍କୁ ମିଳିଯିବ। ମୋ ହିସାବରେ ସିଲିକନ୍କୁ ଯଦି ଆପଣମାନେ ନର୍ମାଲ୍ ସିଟ୍, ଯଦି ଆପଣମାନଙ୍କ ପାଖରେ ଫାଇନାନ୍ସିଆଲି ଭଲ ଷ୍ଟ୍ରଙ୍ଗ ଅଛି, ଦେନ୍ ଆପଣମାନେ ସିଲିକନ୍ ନର୍ମାଲକୁ ଯାଇପାରିବେ। IGIT କଥା କହିବି, IGIT ହେଉଛି ଗଭର୍ଣ୍ଣମେଣ୍ଟ କଲେଜ, ସେଇଟା ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରାଇଭେଟରେ ତ ଯାଉନି। ତ ତାର TFW ଯଦି ମିଳୁଛି ତ ପଢ଼ିବେ ନିହାତି। ଯଦି ଆପଣମାନଙ୍କର 80-90 ଭିତରେ ର୍ୟାଙ୍କ ଅଛି ତ IGIT normally ଆପଣ ଏଇ ଯେଉଁ TFW ମିଳିଯିବ। ବଟ୍ ଆପଣମାନଙ୍କୁ ଯଦି ଚୁଜ୍ କରିବାର ଅଛି IGIT normal ଆଉ ଟ୍ରାଇଡେଣ୍ଟ TFW, କାରଣ ଫିସ୍ ପାଖାପାଖି ସେମ୍। ଟ୍ରାଇଡେଣ୍ଟ TFW fees ଟିକେ ଅଧିକ, IGITର ଟିକେ କମ୍। ମୋତେ ଆକ୍ୟୁରେଟ୍ ଫିସ୍ଟା ତ ଜଣା ନାହିଁ। ତ ଯଦି ଆପଣମାନେ ଏଇ ଦୁଇଟା ଭିତରୁ କୌଣସି ଗୋଟେ ଚୁଜ୍ କରିବାକୁ କହିବି, ମୁଁ କହିବି ମୁଁ IGIT normal ଆଡ଼େ ଯିବି, ବଟ୍ ଆପଣମାନଙ୍କୁ ଭୁବନେଶ୍ୱର ବାହାରେ ରହିବାର ଅଛି। IGIT ହେଉଛି ଢେଙ୍କାନାଳରେ ଆଣ୍ଡ ସେଇଟା ଗଭର୍ଣ୍ଣମେଣ୍ଟ କଲେଜ। ତାର ପ୍ଲେସମେଣ୍ଟ ସିନାରିଓ କିଛି ଗୋଟେ ଇୟର୍ ଭଲ ହେବ, ଗୋଟେ ଇୟର୍ ଖରାପ ହେବ, କାରଣ ପ୍ରାଇଭେଟ୍ କଲେଜ କ'ଣ ହୋଇଥାଏ, ପ୍ଲେସମେଣ୍ଟକୁ କିଣିକି ଆଣିଥାନ୍ତି, ବଟ୍ ଗଭର୍ଣ୍ଣମେଣ୍ଟ କଲେଜ ସେମିତି କରିବନି। ଯଦି ଇଣ୍ଡଷ୍ଟ୍ରିରେ ନିଡ଼୍ ଅଛି ଦେନ୍ ସେମାନେ ଗଭର୍ଣ୍ଣମେଣ୍ଟ କଲେଜକୁ ଯିବେ, ଅଦରୱାଇଜ୍ ସେ ଯିବେ ନାହିଁ। ଯେମିତି ଗୋଟେ ଥର ଏବେ ଯେମିତି ରିସେସନ୍ ଚାଲିଛି, ସେମାନେ ସେଠିକି ଯିବେ ନାହିଁ, କାରଣ ସେ କିଣିକି ତ ଆଣିବେନି, ତ ସେମାନେ ଯିବେ ନାହିଁ। ତ ସେଇଟା ଆପଣମାନଙ୍କୁ ନେବାର ଅଛି, ବୁଝିକି କରନ୍ତୁ। ବଟ୍ ମୁଁ କହିବି ଯଦି ଆପଣମାନଙ୍କ ପାଖରେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନୁହନ୍ତି, ଦେନ୍ 200 ର୍ୟାଙ୍କ ଭିତରେ ଅଛନ୍ତି, ତ ଆପଣମାନଙ୍କ ପାଇଁ ଏଇ ଦୁଇଟା ବହୁତ ବଢ଼ିଆ ଅପସନ୍। ଏଠି ଆଉ ଗୋଟେ ଅପସନ୍, ଯଦି ଗୀତାରେ TFWରେ କରିବାକୁ ଚାହୁଁଛନ୍ତି, କରିପାରିବେ, ବଟ୍ I don't think କି ଏ ଅପସନ୍ଟା ୟୁଜ୍ କରିବା ଉଚିତ ଯଦି ଗୀତାରେ, କାରଣ ଗୀତାର TFW fees ଟିକେ କମ୍। ଟ୍ରାଇଡେଣ୍ଟର TFW fees 1 lakh ପାଖାପାଖି ବି ହେଇଯାଉଛି ପର୍ ଇୟର୍, ଯେଉଁଟାକି ଟିକେ ହାଇ, କାରଣ ନର୍ମାଲ୍ ସିଟ୍ ଯଦି 1 ଲାଖ ମିଳୁଛି, ତ ସେଠି TFW seat 1 ଲାଖରେ ଟ୍ରାଇଡେଣ୍ଟ ଦେଉଛି। ତ ସେ ବଢ଼େଇ ଚାଲିଛନ୍ତି, ତ କିଛି କରିହେବନି ସେଥିରେ। ତ ଏଇ ର୍ୟାଙ୍କରେ ଆପଣମାନଙ୍କର ଗଲା। ତ ଏଇ ଅର୍ଡ଼ରରେ ଆପଣମାନଙ୍କୁ ଦେବାର ଅଛି। ଯଦି ଆପଣମାନଙ୍କୁ ଟ୍ରାଇଡେଣ୍ଟରେ TFW ନିହାତି ଦରକାର, ତ ମୁଁ କହିବି ଯେଉଁମାନଙ୍କର 200 ଭିତରେ ଅଛି, ତାଙ୍କର ର୍ୟାଙ୍କ କେମିତି ଅର୍ଡ଼ର ରହିବ? ତ ୱାନ୍ରେ ସେମାନେ କ'ଣ ଦେବେ? ଫାଷ୍ଟ ଅଫ୍ ଅଲ୍ ଯେତକ ବଡ଼ କଲେଜ ଅଛି ତାର TFW ଦେଇଦିଅ। ହେବନି, ବସ୍ ଖୁସି ପାଇଁ ଦେଇଦିଅ କି ସିଟ୍ର TFW ଦେଇଦେବ, ଦେନ୍ IGITର TFW ଦେଇଦେବ, ଆଉ ବୁର୍ଲାର ବି TFW ଦେଇଦେବ। ନେକ୍ସଟ କ'ଣ କରିବେ ଆପଣମାନେ? ମୁଁ ଟିକେ ଲେଖିଦେଉଛି, ରୁହନ୍ତୁ। ନେକ୍ସଟ କ'ଣ କରିବେ ଆପଣମାନେ? ବୁର୍ଲାର ନର୍ମାଲ ଦେଇଦେବେ ଆଉ ସିଟ୍ର ବି ନର୍ମାଲ ଦେଇଦେବେ। ସିଟ୍ ମାନେ OUTR, ଯେଉଁଟା ମାନେ ନୂଆ ଆସିଛନ୍ତି ମାନେ ଜାଣିନଥିବେ, ବଟ୍ ସିଟ୍ ବହୁତ କାଳ ଥିଲା, ତା ନାଁ ଚେଞ୍ଜ କରିଦେଇକି OUTR ସେମାନେ କରିଦେଲେ। ସିଟ୍ର ନର୍ମାଲ ଦେଇଦେବେ। ଯଦି ଏଠି ସିଟ୍ର ନର୍ମାଲ ବି ଯଦି ଆପଣମାନଙ୍କୁ ମିଳିଯାଉଛି, ଏଇଟା ବହୁତ ବଡ଼ କଥା। ତ ଏଇ ଇଏରେ ରହିବ ଯଦି ଠିକ୍ ଅଛି, ଠିକ୍ ଅଛି। ନେକ୍ସଟ ଆପଣମାନଙ୍କ ପାଖରେ ଚଏସ୍ ଅଛି, ଆଇଦର ଆପଣମାନେ ସିଲିକନ୍ର TFW ଦେବେ। ହଁ, ଏଠି ତ ସିଲିକନ୍ର TFW guarantee ଦେବେ, ନହେଲେ ତ ହେବନି। ଯେତକ ବଡ଼ ବଡ଼ କଲେଜ ତାର TFW ଆଗ ଦେଇଦେବେ, ମାନେ ଯେଉଁଠି ଆସିବାର ଚାନ୍ସ ଆପଣମାନଙ୍କର ବହୁତ ଜିରୋ ଜିରୋ ପାଖାପାଖି ଅଛି। ଆଉ ଯେଉଁମାନଙ୍କର 100 ଭିତରେ ଅଛି, ତାଙ୍କର ଆସିବାର ଚାନ୍ସ ଅଛି କି ସିଟ୍ରେ ନର୍ମାଲ ସିଟ୍ ମେ ବି ସେ ପାଇପାରନ୍ତି। କିଛି ପିଲା ମେ ବି ଏ ବର୍ଷ କହିଲେ କି ଆମେ ସିଟ୍ରେ ପଢ଼ିବୁନୁ, ତ ବଢ଼ି ଯାଇପାରେ, ସେମିତି କହିବନି, ଚାନ୍ସ ତ 1%, ବଟ୍ ଫିର୍ ବି। ତାପରେ ବୁର୍ଲାର ନର୍ମାଲ ସିଟ୍ ଆସିବାର ଚାନ୍ସ ଅଛି ଯାହାର 100 ଭିତରେ ଅଛି। ଆଉ ସିଲିକନ୍ର TFWରେ ବି ଆସିବାର ଚାନ୍ସ ଅଛି ଯଦି ଆପଣମାନଙ୍କର 80 ଭିତରେ ଅଛି। ତ ସବୁତକ ଯେଉଁତକ ଯେଉଁ କଲେଜରେ ମାନେ ଯେଉଁଠି ଆଶା ବହୁତ କମ୍, ସେଗୁଡ଼ାକ ଉପରେ ସବୁବେଳେ ଦେଉଥିବା, ଯେଉଁଟାକ ବେଷ୍ଟ, କାରଣ ଏଗୁଡ଼ା ସବୁ ବେଷ୍ଟରେ ଯାଉଛି, ତ ଏଗୁଡ଼ାକ ସବୁ ଉପରେ ଦେବେ। ୟା ପରେ ଯାହାର ବି 200 ତଳକୁ ର୍ୟାଙ୍କ ଅଛି, ଏଠି ସେ ଯେଉଁ ବି କଲେଜ ଦେଲା, ଯେଉଁ ବି ୟା ବାଦ କିଛି ବି ତାର ଆସିଯିବ ଗ୍ୟାରେଣ୍ଟି। ଯଦି ସେ IGITର ନର୍ମାଲ ବି ଦେଇଦେଲା, ଏଠି ଆସିଯିବ, କାରଣ 200 ଭିତରେ ର୍ୟାଙ୍କ ଅଛି। ମୁଁ ବର୍ତ୍ତମାନ କହୁଛି 0ରୁ 200 ଭିତରେ ଯେଉଁମାନଙ୍କର ଅଛି। ତ ଏଇଠି ଭାବି ଚିନ୍ତିକି 6 ନମ୍ବର ଅପସନ୍ରେ ଆପଣ କେଉଁଟା ଦେବେ, କାରଣ 6 ନମ୍ବର ଅପସନ୍ ପରେ ଯାହା ଯାହା ଆସିବ ସେ ତ କଟିଯିବ, କାରଣ ଆପଣମାନଙ୍କ ଏଇଠି ଆସିବ ଭାରି। ତା ଉପରକୁ ଯେଉଁତକ ଅଛି, ଇଏ ବି ହେଉଛି ଇମ୍ପସିବୁଲ୍, ଆସିବାର ଚାନ୍ସ ବହୁତ କମ୍। ତ ଆପଣମାନଙ୍କର ବହୁତ ଚାନ୍ସ ଅଛି କି 6 ନମ୍ବର ଅପସନ୍ ଆପଣ ଯେଉଁଟା ଦେବେ ସେଇଟା ଲକ୍ ହେଇଯିବ, କାରଣ ଆପଣଙ୍କ ର୍ୟାଙ୍କ ଅଛି 0ରୁ 200। ଏଟାକୁ ବହୁତ ଭଲ ଭାବରେ ମନେ ରଖୁଥିବେ। ତ ଏଇଠି ଆପଣମାନଙ୍କର ଇଚ୍ଛା କି କେଉଁଟା ଦେବେ। ମୁଁ ଯଦି ଫାଇନାନ୍ସିଆଲି ଷ୍ଟ୍ରଙ୍ଗ, ମୁଁ ସିଲିକନ୍ର ନର୍ମାଲ ଦେଇଦେବି। ମୁଁ ଯଦି ବର୍ତ୍ତମାନ ପଇସା ବେଶୀ ୱେଷ୍ଟ କରିବାକୁ ଚାହୁଁନି, ତ ମୁଁ ସେଇଠି ଟ୍ରାଇଡେଣ୍ଟର TFW ଦେଇଦେବି। ମୋର ଯଦି ଗଭର୍ଣ୍ଣମେଣ୍ଟ କଲେଜ ଉପରେ ବିଲିଭ୍ ଅଛି କି ନାହିଁ, ହଁ ମୁଁ ପଢ଼ିଦେବି, ପରେ କିଛି କରିଦେବି, because government କଲେଜର କଲଚର୍ ବହୁତ ଭଲ ଥାଏ, ଟିଚର୍ସ ବହୁତ ହି ଭଲ ଥାନ୍ତି, କାରଣ ଗଭର୍ଣ୍ଣମେଣ୍ଟ କଲେଜର ଟିଚର୍ ମାନେ ସେମାନେ ପୁରା ପଢ଼ା ଲୋକ। ଟ୍ରାଇଡେଣ୍ଟର ମାନେ ପ୍ରାଇଭେଟ୍ ଟିଚରଙ୍କ ଉପରେ ଏତେ ବିଲିଭ୍ କରିବେନି, ବଟ୍ ଗଭର୍ଣ୍ଣମେଣ୍ଟ ଟିଚର ସେମାନେ ସେତିକି ପଢ଼ିକି ହିଁ ସେଠିକି ଯାଇଛନ୍ତି। ତ IGITର ନର୍ମାଲ ସିଟ୍ ବି ଦେଇଦେବେ। ଅଦରୱାଇଜ୍ ଯଦି ଅଛି ତ ଗୀତାର TFW ଦେଇଦେବେ, ଆପଣମାନଙ୍କ ଯାଏ। କିନ୍ତୁ 6 ନମ୍ବର ଅପସନ୍ରେ ଯଦି ଆପଣ ଯେଉଁଟା ଦେବେ, ସେଇଟା ଆପଣଙ୍କ ଆସିବ ଭାରି ଫାଇନାଲ୍। ତ ତା ଉପରକୁ ଆଉ କିଛି ଏକ୍ସପେରିମେଣ୍ଟ କଲା ଭଳିଆ କଲେଜ ବି ନାହିଁ। That's all from my end, okay. ତ ନେକ୍ସଟ ଆମେ ଯିବା 200ରୁ 500 ଭିତରେ ଯେଉଁମାନଙ୍କର ର୍ୟାଙ୍କ ଅଛି। ଏଇଟା ତ ସରିଗଲା। ଏଇଠି ଆପଣମାନଙ୍କ ଯାହା ବି ଦେବେ ଆପଣମାନଙ୍କୁ ସୁବିଧା। ମୁଁ ଯଦି ମୋ ହିସାବରେ ଦେଖିବେ, ଯଦି 200 ଭିତରେ ଅଛି, ତ ମୁଁ ଦୁଇଟା କଲେଜ କହିବି, ଆଇଦର ଟ୍ରାଇଡେଣ୍ଟ TFW କରନ୍ତୁ, ଅଦରୱାଇଜ୍ IGITରେ ନର୍ମାଲ କରନ୍ତୁ, ଆପଣଙ୍କ ମର୍ଜି କେଉଁଟା କରିବେ। ସିଲିକନ୍କୁ ମୁଁ ସେତେବେଳେ ରେକମେଣ୍ଡ କରିବି ଯଦି ଆପଣମାନେ ପଇସା ଖର୍ଚ୍ଚ କରିପାରିବେ, ବଟ୍ ସେଇଟା ମ୍ୟାଟର୍ କରେ ଆପଣଙ୍କ ଉପରେ, ବଟ୍ କାରଣ ସିଲିକନ୍ର ଫିସ୍ ବହୁତ ହାଇ। ସୋ ସେଇ ୱାଇଜ୍ ନେକ୍ସଟ 200ରୁ 500, ତ 1ରୁ 5 ତ ସେଇ ସେମ୍ ହିଁ ରହିବ, ଆସିବନି, ବଟ୍ ଦେବାଟା ଉଚିତ, ଏଇଟା ଗୋଟେ ଭଲ ପ୍ରାକ୍ଟିସ୍ ଆପଣମାନଙ୍କ ପାଇଁ। ତ ନେକ୍ସଟ 6 ନମ୍ବରରେ ଯଦି ଟ୍ରାଇଡେଣ୍ଟର TFW ଦେଲେ ଆସିବାର ଚାନ୍ସ ଅଛି, ଠିକ୍ ଅଛି। ଚାହିଁଲେ ସିଲିକନ୍ର ବି ନର୍ମାଲ ସିଟ୍ ବି ଦେଇପାରିବେ, ଦ୍ୟାଟ୍ ତୁମ ଉପରେ ଡିପେଣ୍ଡ କରେ। ଏଠି ସେଇ 6 ନମ୍ବର ଅପସନ୍ ବି ସେଇ ସେମ୍ ରହିବ। ସିଲିକନ୍ର ନର୍ମାଲ ସିଟ୍ ଦେଇପାରନ୍ତି, ଟ୍ରାଇଡେଣ୍ଟର TFW ଦେଇପାରନ୍ତି, IGITର ବି ନର୍ମାଲ ସିଟ୍ ଦେଇପାରନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରେ। ଗୀତାର TFW ବି ଦେଇପାରିବେ, କାରଣ ଆପଣଙ୍କ ର୍ୟାଙ୍କ 200ରୁ 500 ଭିତରେ ଅଛି, ତ ଆସିବାର ଚାନ୍ସ ତ ବହୁତ ଅଛି, ତ ଦେଇଦିଅନ୍ତୁ 6 ନମ୍ବର ଅପସନ୍ରେ, ମ୍ୟାଟର୍ କରେନି। IGIT normal ଆସିବନି ଯଦି 200ରୁ 500 ଭିତରେ ଅଛି, କାରଣ IGITରେ ତ 200 ଭିତରେ ହିଁ ଯାଏ, କାରଣ ସିଟ୍ କମ୍। ବଟ୍ ଟ୍ରାଇଡେଣ୍ଟର TFW ଆସିବାର ଚାନ୍ସ ସେତେବେଳେ ଅଛି ଯଦି ଆପଣମାନଙ୍କର ର୍ୟାଙ୍କ, ମୋ ହିସାବରେ ଲାଗୁଛି ମୋତେ ଏ ବର୍ଷ ଯାହା 400 ଭିତରେ। 500 ତ ମୋତେ ବହୁତ ଅଧିକ ଲାଗୁଛି, ଏତେ ଏତେ ଯିବନି, ବଟ୍ 400 ଭିତରେ ଯଦି ଅଛି, ଟ୍ରାଇଡେଣ୍ଟ TFW ଆସିବ ଭାରି। ଆଉ ସିଲିକନ୍ରେ ନର୍ମାଲ୍ ସିଟ୍ ଆସିବ ଭାରି। 500 ଭିତରେ ଯଦି ଅଛି, ସିଲିକନ୍ ନର୍ମାଲ୍ ସିଟ୍ ଆସିବ ଭାରି, କିଛି ଟେନସନ୍ ହେବାର ନାହିଁ। ଗୀତା TFW ବି ଆସିବ ଭାରି। କିନ୍ତୁ ତାପରେ ଯେଉଁମାନଙ୍କର ର୍ୟାଙ୍କ ଅଛି 500ରୁ 1500, ଏଇଟା ଟିକେ ବହୁତ ଇଏ ର୍ୟାଙ୍କ ହେଇଗଲା। ତ ଯେଉଁତକ ମୁଁ କହିଥିଲି ଯେମିତି 1ରୁ 5 ତ ସେଇଆ ଦେବେ, 6 ନମ୍ବରରେ ତ ଆପଣ ଏଇଟା ଦେବେ। ସିଲିକନ୍ର ଚାନ୍ସ ବହୁତ କମ୍, ପଢ଼ିବାର ଅଛି ଦେଇଦିଅନ୍ତୁ। କିନ୍ତୁ ଏଠି ଆପଣମାନେ ଆଉ ଗୋଟେ ଏକ୍ସପେରିମେଣ୍ଟ କରିପାରିବେ, ଗିଫ୍ଟରେ ଦେଇପାରିବେ TFW। ସେଇଟା ଆପଣମାନଙ୍କର 500ରୁ 1500 ଭିତରେ ଅଛି, ଆସିବାର ଚାନ୍ସ ଅଛି। ବାକି ଯେତକ ବଡ଼ ବଡ଼ କଲେଜ ଅଛି, ତାର TFW ଆପଣମାନେ ଏଠି ଦେଇପାରିବେ। କ'ଣ କ'ଣ ଗିଫ୍ଟର TFW ଦେଇପାରିବେ। ଆଉ ଗୋଟେ ଅଛି RCM, ଯେଉଁଟା ବି ଏଇଠୁ ଆମେ ଦେଖିଦେବା ଯାଇ କଲେଜର ଲିଷ୍ଟ ଗୁଡ଼ାକରେ। ତ ଫାଷ୍ଟ ଆପଣମାନେ ଯେଉଁ ବି କଲେଜକୁ ଚୁଜ୍ କରୁଛନ୍ତି, ତାର ଫାଷ୍ଟ TFW ଦେବେ। ପୁରା ଲାଷ୍ଟକୁ ଯେତେବେଳେ ସବୁତକ କଲେଜର TFW ସରିଯିବ, ଦେନ୍ ଆପଣମାନେ ନର୍ମାଲ୍ ସିଟ୍ ଦେବେ। ଯେମିତିକି ମୁଁ କହିଲି, 500ରୁ 1500 ଆପଣମାନଙ୍କର ର୍ୟାଙ୍କ ଅଛି, ତ ଏଠି ବହୁତ ଚାନ୍ସ ଅଛି ଗୀତା ଆଉ ଗିଫ୍ଟ ବାଦ ଯେତକ ବି କଲେଜ ଅଛି, ସେଠି TFWରେ ଆସିଯିବାର। ସୃଷ୍ଟି ଗୋଟେ ଏକାଡେମୀ, ତାର 1200 ପୂର୍ବ ବର୍ଷ ଯାଇଥିଲା, ତ ସେଇଠି ଆପଣମାନଙ୍କର ଆସିବାର ଚାନ୍ସ ଅଛି। ଆଣ୍ଡ ଟ୍ରାଇଡେଣ୍ଟର ଦୁଇଟା କଲେଜରେ TFW ଦେବେ, କ୍ରିଏଟିଭରେ ବି ଦେବେ, ନର୍ମାଲରେ ବି ଦେବେ। Then Regional College of Management, I think ଏ ବର୍ଷ ସେମାନେ ହଟେଇ ଦେଇଛନ୍ତି, କାରଣ ଏଥିରେ ଓଜେଇର ୱେବସାଇଟ୍ରେ ତାଙ୍କର ଦେଖଉନି, ମିନ୍ସ ନାହିଁ। ଓକେ, କହିଥିଲି ନା ବହୁତ ଗୁଡ଼ିଏ କଲେଜ ହଟେଇ ଦେଇଛନ୍ତି, ସେମାନେ ହଟେଇ ଦେଇଛନ୍ତି। ତାପରେ ଆଉ ଭଲ କଲେଜ ଗୀତା ଗିଫ୍ଟ ଦେଲେ। ଗାନ୍ଧୀର ଅନ୍ୟ କଲେଜ ଯେମିତିକି GEC ଅଛି, GEC ବି ବେଟର୍ ଟିକେ ଏ ବର୍ଷ ଦେଇଥିଲା, ତ ସେଇଟାର TFW ବି ଟ୍ରାଏ କରିପାରନ୍ତି ଯଦି 1500 ଭିତରେ ଅଛି। TFW seat ଯେତିକି ଅଛନ୍ତି, ଆପଣ ସେଇତକ ଟ୍ରାଏ କରନ୍ତୁ, ବେଟର୍ ରହିବ ଆପଣମାନଙ୍କ ପାଇଁ। କମ୍ ଫିସ୍ରେ ଆପଣମାନେ ଏଠି GECର ବି ଅପସନ୍ ଅଛି, ଦେଇପାରିବେ। ବଟ୍ ଯାହା ବି ଦେବେ, TFW ଦେବେ। ଯଦି ଏଠି ପଢ଼ିବାର ହିଁ ଅଛି, TFWରେ ପଢ଼ନ୍ତୁ, ନର୍ମାଲ୍ ସିଟ୍ରେ ନାହିଁ। କିନ୍ତୁ ଯଦି କାହାର ଅଛି କି ନାହିଁ, ମୋତେ କମ୍ ପଇସାରେ ପଢ଼ିବାର ନାହିଁ, ମୋତେ ନର୍ମାଲ୍ ଭଲ ପଇସାରେ ପଢ଼ିବାର ଅଛି, ରିସ୍କ ନେବାର ନାହିଁ, କାରଣ GECରେ ମୁଁ ଯଦି TFWରେ ପଢ଼ିଲି, ତାହେଲେ ରିସ୍କ ତ ଅଛି, କାରଣ ମୁଁ ଜାଣିନି ଠିକ୍ରେ ଗିଫ୍ଟ GEC ଏଥରକ ଠିକ୍ରେ ପ୍ଲେସମେଣ୍ଟ ଦେବ ନ ଦେବ। ବଟ୍ ମୋର ଟ୍ରାଇଡେଣ୍ଟ ଉପରେ ଭରସା ଅଛି କି ନାହିଁ, ମୋତେ ପ୍ଲେସମେଣ୍ଟ ଦେବାର ଚାନ୍ସ ଅଛି। ତ ମୁଁ କହିବି କି ନାହିଁ, ମୋର ଏଠି ଡାଇରେକ୍ଟ ଟ୍ରାଇଡେଣ୍ଟର ନର୍ମାଲ୍ ସିଟ୍ ଦେଇଦେବି। 1500 ଭିତରେ ଯଦି ର୍ୟାଙ୍କ ଅଛି, ଦୁଇଟା କଲେଜ ଅଛି ଟ୍ରାଇଡେଣ୍ଟର, ଆରାମସେ ହେଇଯିବ ଆପଣମାନଙ୍କର। ତ ସେଇଟା ଆପଣମାନଙ୍କୁ ଡିସାଇଡ଼୍ କରିବାର ଅଛି କ'ଣ କରିବେ। ଦେନ୍ ୟା ପରେ ଏଠି ଖେଳିବେନି ଯଦି TFW ଅଛି। ତାପରେ ଆପଣମାନଙ୍କୁ, କାରଣ ଯେଉଁମାନଙ୍କର ର୍ୟାଙ୍କ ଏଠି 500 ଭିତରେ ଅଛି, ସେମାନେ ହଁ ଗୋଟେ ଯୋଡ଼େ ଛଅଟା କି ସାତଟା ଅପସନ୍ ଦେଇଦେଇକି ଚଳିଯିବ, କାରଣ ତାଙ୍କର ଆସିଯିବ, ତାଙ୍କର ଡରିବାର ନାହିଁ। ବଟ୍ ଯାହାର 500 ଉପରକୁ ଅଛି, ସମୟ ଆଉ ଆପଣମାନେ ଖାଲି TFW ଦେଇଦେଲେ ଆଉ ନର୍ମାଲ୍ ସିଟ୍ ଦେଲେନି, ତ ସେଇଠି ଆପଣମାନଙ୍କର ଆସିବନି, ପୁରା ବନ୍ଦ ହେଇଯିବ। ଆଣ୍ଡ ଯଦି ଫାଷ୍ଟ ସିଲେକ୍ସନ୍ରେ ଆପଣମାନଙ୍କର ଆସୁନି, ଦେନ୍ ନେକ୍ସଟ ସିଲେକ୍ସନ୍କୁ ଆପଣମାନଙ୍କ ନାଁ ଯିବନି। ତ ସେଇଥିପାଇଁ ଏମିତି କିଛି ଗୋଟେ ଦେଇଥିବେ ଯେଉଁ ସୋ that କି ଆପଣମାନଙ୍କ ଆସିବ। ତ 7 ନମ୍ବରରେ ଯେଉଁଟା ସବୁ ବେଷ୍ଟ କଲେଜ ଅଛି, ଯେମିତିକି ଟ୍ରାଇଡେଣ୍ଟର ନର୍ମାଲ୍ ସିଟ୍ ଦେଇଦେବେ। 8 ନମ୍ବରରେ କ'ଣ ଅଛି ଆଉ, ଗିଫ୍ଟ ନର୍ମାଲ୍ ସିଟ୍ ଦେଇଦେବେ। ଆଉ ଯାହା ଯାହା ସବୁ କଲେଜେସ୍ ରହିଲା, ଯେଉଁ ଗୁଡ଼ାକର ନର୍ମାଲ୍ ସିଟ୍ରେ 1500 ର୍ୟାଙ୍କ ଭିତରେ ଆସିଯିବ, ଗିଫ୍ଟ ନର୍ମାଲ୍ ସିଟ୍ ତ ଆସିବ ଭାରି, ଗୀତାର ନର୍ମାଲ୍ ସିଟ୍ ଦେଇଦେବେ, ଯେତେ ବି ର୍ୟାଙ୍କ ଥାଉ। ତ ଗୋଟେ ସେଫ୍ ଅପସନ୍ ପାଇଁ ଏଇଠି ସେଇଟା ଦେଇଦେବେ, ସୋ that କି ଫାର୍ଷ୍ଟ ସିଲେକ୍ସନ୍ରେ ଆସିବ ଭାରି। ଏଇଟା ମନେକର ଏଇ ଷ୍ଟ୍ରକ୍ଚର ଗୋଟେ ପିଲା ଦେଲା, ତାର ଧରିନିଅ କୌଣସି ବି କଲେଜରେ TFW first selection ଆସିଲାନି, ତ ସେକେଣ୍ଡ ସିଲେକ୍ସନ୍ ଆସିବାର ତ ଚାନ୍ସ ଅଛି ନା। ତ ତାର କ'ଣ ହେବ? ଫାର୍ଷ୍ଟ ସିଲେକ୍ସନ୍ରେ ଟ୍ରାଇଡେଣ୍ଟର ନର୍ମାଲ୍ ସିଟ୍ ଆସିଗଲା, ତ ନେକ୍ସଟ ସିଲେକ୍ସନ୍କୁ ସେ ୱେଟ୍ କରିବ। ସେକେଣ୍ଡ ସିଲେକ୍ସନ୍ରେ ମେ ବି ତାର ଗୀତାର TFWରେ ଆସିଗଲା। ତ ମୁଁ କହିବି କି ଟ୍ରାଇଡେଣ୍ଟର ନର୍ମାଲ୍ ସିଟ୍ରେ ପଢ଼ିବା ଅପେକ୍ଷା ଗୀତାର TFW କରିଦିଅ, ସମୟ ବେଟର୍ ହେବ। କାରଣ ଟ୍ରାଇଡେଣ୍ଟର ନର୍ମାଲ୍ ସିଟ୍ ଏତେ ଫିସ୍ ଅଧିକ, ଏଠି ପଢ଼ିବା ମୋ ହିସାବରେ ତ ଠିକ୍ ନୁହଁ। ଯଦି ଆପଣମାନଙ୍କ ଚାନ୍ସ ଅଛି ଗୀତାର TFW, ଗିଫ୍ଟର TFW କରିବାକୁ, ତ ସେଇଠି କରିଦିଅନ୍ତୁ। ଟ୍ରାଇଡେଣ୍ଟର ନର୍ମାଲ୍ ସିଟ୍ରେ ଅତି ଯଦି ଆପଣମାନଙ୍କର ବହୁତ ଗୁଡ଼ିଏ ପଇସା ଅଛି ୱେଷ୍ଟ କରିବାକୁ, ଦେନ୍ କରନ୍ତୁ। ମୁଁ କାହାକୁ ବି ଅଫେଣ୍ଡ କରି କହିବାକୁ ଚାହୁଁନି, କାରଣ ଫିସ୍ ବହୁତ ଅଧିକ। ତ ଯାହାର ତାପରେ 1500 ପ୍ଲସ୍ ଅଛି, ତ ସେମାନଙ୍କ ପାଇଁ ମୁଁ ଗୋଟେ କହିବି, ଫାଷ୍ଟ ଚୁଜ୍ କର କଲେଜ ଆପଣଙ୍କୁ କ'ଣ ନେବାର ଅଛି। ଯଦି କମ୍ ପଇସାରେ ପଢ଼ିବାର ଅଛି, ନେକ୍ସଟ ରାଉଣ୍ଡ ମାନେ 2 ବର୍ଷ ଭଲରେ ପଢ଼ିବେ, ଦେନ୍ ମନେକର ଛୋଟ ମୋଟ କଲେଜ, ଯେକୌଣସି ଗୋଟେ କଲେଜରେ ପଢ଼ିଦେଲେ, MCAର ସାର୍ଟିଫିକେଟ୍ ଧରିଲେ, ଦେନ୍ ବାହାରକୁ ଯାଇକି କୋର୍ସ କରିକି ଜବ୍ କରିବେ। କାରଣ ସେମିତି ହିଁ ପ୍ରାୟତଃ ହୁଏ। କାରଣ MCAରେ ପର୍ ଇୟର୍ ଯଦି ଦେଖାଯାଏ, ଆପଣମାନେ ତ ଜାଣିଥିବେ, 10,000 ପିଲା ଦେଉଛନ୍ତି ସିଲେକ୍ଟ ମାନେ ଓଜେଇ, ସେଥିରୁ ତ ମିନିମମ୍ 8,000 9,000 ପିଲା କରୁଥିବେ। ତ ସମସ୍ତଙ୍କୁ ତ ଓଡ଼ିଶାରେ ଜବ୍ ମିଳୁନି। ଆଉ ଓଜେଇ ବାଦ ବି ବହୁତ ସାରା କଲେଜେସ୍ ଅଛି, କିଟ୍ ଅଛି, ଜାଭିୟର ଅଛି, ଆଉ ଅନ୍ୟ କଲେଜେସ୍ ଗୁଡ଼ା ବି ଅଛି। ତ ସବୁ କଲେଜର ପିଲାମାନଙ୍କୁ ତ ଜବ୍ ମିଳୁଥିବ ମୋତେ କାହିଁ ଲାଗୁନି। ସେମାନେ ଯାଇକି ବାହାରେ ହିଁ ପଢ଼ିକି ଜବ୍ କରୁଛନ୍ତି। ଆଉ ବି ଏତେ କିଛି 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 ଏମିତି କଲେଜେସ୍ ବି ୟା ଭିତରେ ଅଛି ଯେଉଁଠିକି କ୍ୟାମ୍ପସ୍ ଟୋଟାଲି ଆସୁନି, ମୁଁ ଜାଣିଛି, ବଟ୍ ତାଙ୍କ ନାଁ ତ କହିବିନି, କହିଦେଲେ ପ୍ରୋବ୍ଲେମ୍ ହେଇଯିବ। ତ ସେଇଭଳିଆ ଦେଖିବାର ଅଛି। ଆଉ ଯଦି ଦେଖାଯାଏ ଟ୍ରାଇଡେଣ୍ଟରେ, ମୁଁ ଟ୍ରାଇଡେଣ୍ଟର ନେମ୍ ନେଉଛି, ତ ଟ୍ରାଇଡେଣ୍ଟର ଯୋଡ଼େ ତ ଟୋଟାଲ୍ 300 ପିଲା ପଢ଼ୁଛନ୍ତି। ଥୋଡ଼ି 300 ପିଲାଙ୍କର ପ୍ଲେସମେଣ୍ଟ ହେଇଯାଉଛି? ସେଥିରୁ 30, 40 ଆଣ୍ଡ ଯଦି ଅତି ଭଲ କିସ୍ମତ ଅଛି ତ 50-60 ପିଲାଙ୍କର ପ୍ଲେସମେଣ୍ଟ ହେବ। 300ରୁ 300 ଜଣଙ୍କର ତ ହେବନି, ତ ବାକି ପିଲାମାନେ କ'ଣ କରିବ? ତ ସେମାନେ ସବୁ ସେଇ ମାନଙ୍କର ଜବ୍ ହୁଏ ନାହିଁ, ତ ସେମାନେ କ'ଣ କରନ୍ତି? ବାହାରେ ଯାଇକି କୋର୍ସ କରନ୍ତି। ବଟ୍ ଟ୍ରାଇଡେଣ୍ଟରେ ଏତେ ଗୁଡ଼ିଏ ପଇସା ଦେଇଦେଲା ପରେ ପୁଣି ଯାଇକି କୋର୍ସ କରିବା ସମସ୍ତଙ୍କ ପକ୍ଷରେ ତ ସମ୍ଭବ ହେଇନଥାଏ। ଆଣ୍ଡ ଗୀତାର ବି ସେଇ ସେମ୍ ଆଣ୍ଡ ଗିଫ୍ଟର ବି ସେଇ ସେମ୍। ଲାଷ୍ଟରେ ସେମାନେ ଆପଣମାନଙ୍କୁ କହିଦେବେ କି ତୁମେମାନେ ପଢ଼ିଲନି ତ ସେଇଥିପାଇଁ ତୁମମାନଙ୍କୁ ଜବ୍ ମିଳିଲାନି। ଭାଇ, ପଢ଼ା ଗୋଟେ ପଟେ, ବଟ୍ ଯେତେବେଳେ ସିଟ୍ ହିଁ ଅଛି ଟୋଟାଲ୍ 30-40ଟା, 300 ପିଲା ଭିତରେ କମ୍ପିଟିସନ୍ ହେଉଛି, ମୁଁ ଥୋଡ଼ି ଏକୁଟିଆ ପଢ଼ୁଛି, ସମସ୍ତେ ପଢ଼ୁଛନ୍ତି, ତ କାହାର ଲକ୍ ବାଜିଲା କି ଜବ୍ ପାଇଲା, ଏସବୁ କଥାର ଫ୍ୟାକ୍ଟର୍ସ ଆସେ ହାରି। ତ ଆପଣମାନଙ୍କୁ ସେଇ ଟାଇମ୍ରେ ଚୁଜ୍ କରିବାର ଅଛି କି ଏବେ ସବୁ ପଇସା ସାରିଦେବି ନା ଫ୍ୟୁଚର୍ ପାଇଁ କିଛି ରଖିଥିବି, ସୋ that କି ଏଠି ଯଦି ନହେଲେ ଆଉ ଗୋଟେ ଚାନ୍ସ ମୁଁ ନେଇପାରିବି। ତ ସେଇଟାକୁ ଆ ପୂର୍ବରୁ ମିନିମମ୍ 5ରୁ 10ଟା ଭିଡ଼ିଓ ମୁଁ ଖାଲି ବତେଇ କରିଛୁ ଆମେ, ଯେଉଁଥିରେ କି କଲେଜ ଚୁଜ୍ କରିବାର ଅଛି। ତ ସେସବୁକୁ ଭଲରେ ଦେଖନ୍ତୁ, ଦେନ୍ ଚୁଜ୍ କରନ୍ତୁ, କାରଣ ୟା ପରେ 15 ଦିନ ପାଖାପାଖି ଟାଇମ୍ ଅଛି ବର୍ତ୍ତମାନ କଲେଜ ଚୁଜ୍ କରିବା ପାଇଁ। କିଛି ହଡ଼ବଡ଼ି ହେବାର ନାହିଁ, ବହୁତ ହି ଭଲରେ କଲେଜକୁ ଚୁଜ୍ କରନ୍ତୁ, ଦେନ୍ ଯାଇକି ଆପଣମାନେ ଚଏସ୍ ଲକ୍ କରନ୍ତୁ। ଏବେ ବାସ୍ ଚୁଜ୍ କରିଚାଲନ୍ତୁ, ଉପର ତଳ କରନ୍ତୁ, କେଉଁଟା ଆଗ ରଖିବେ, କେଉଁଟା ପଛରେ ରଖିବେ ଭାବନ୍ତୁ, ଦେନ୍ ଯାଇକି ଆପଣମାନେ ଚୁଜ୍ କରନ୍ତୁ। ତ 500ରୁ 1500 ଭିତରେ ଯେଉଁତକ ମୁଁ କହିଦେଲି। ନେକ୍ସଟ ଯେଉଁମାନଙ୍କର 1500 ପ୍ଲସ୍ ଅଛି, ତ ସେମାନଙ୍କୁ ମୁଁ କହିବି ଯେତକ କଲେଜ ଆପଣମାନେ ଜାଣିଛନ୍ତି ଭଲ କଲେଜେସ୍, ମାନେ କିଛିଟା ଟିକେ ନାଁ ଅଛି, ତାଙ୍କର TFW seat ସବୁତକ ଦେଇଦିଅନ୍ତୁ, ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ, ସେଠି ପଢ଼ିବାର ଚାନ୍ସ ଅଛି। ଦେନ୍ କ'ଣ କରନ୍ତୁ, ତାଙ୍କର ନର୍ମାଲ୍ ସିଟ୍ ଦେଇଦିଅନ୍ତୁ। ନର୍ମାଲ୍ ସିଟ୍ ଯେଉଁଠୁ ଦେବା ଷ୍ଟାର୍ଟ କରିବେ ସେଇଠି ହିଁ ଆପଣମାନଙ୍କର ହେଇଯିବ। ଯଦି ଟ୍ରାଇଡେଣ୍ଟକୁ ଛାଡ଼ିଦେଲେ, ଏଇ ଯେଉଁ 6ଟାକ ଆମର ଅଛି କଲେଜ, ଯେଉଁ ତ କହିଥିଲି ଆମର ବେଷ୍ଟ କଲେଜର କହିଥିଲି, ଏମାନଙ୍କର ନର୍ମାଲ୍ ସିଟ୍କୁ ଛାଡ଼ିଦେଲେ ଆଣ୍ଡ ଏମାନଙ୍କର TFWକୁ ଛାଡ଼ିଦେଲେ ଆପଣ କୌଣସି ବି କଲେଜରେ ଦିଅନ୍ତୁ, 1500 ପ୍ଲସ୍ ଅଛି ତ ଚାନ୍ସ ଅଛି ନର୍ମାଲ୍ ସିଟ୍ ମିଳିଯିବାର। TFW seat ବି ପ୍ରାୟତଃ କେତେଟା କଲେଜକୁ ଛାଡ଼ିଦେଲେ ତାର ବି TFW seat ମିଳିଯିବ। ତ ସେଇଟାକୁ ଦେଖିକି ଚୁଜ୍ କରନ୍ତୁ। କଲେଜ ଅଫ୍ ଇଞ୍ଜିନିୟରିଂ, ଏଇଟା ବି ବହୁତ ବହୁତ ଭଲ କଲେଜ। ବାକି ସବୁ ତ କଲେଜ ଯେତକ ଭଲ ଭଲ ଥିଲେ ତ ପ୍ରାୟତଃ ଧୀରେ ଧୀରେ ଚାଲି ଯାଉଛନ୍ତି। ତାପରେ କେତେ ଦିନ ପରେ ଯଦି ସିଲିକନ୍ ଗୋଟିଏ ଥିଲା, ସିଏ ବି ଯଦି ପଳେଇବ, ସରିଲା, ଆଉ କ'ଣ ଓଜେଇ ଦେବ ହିଁ କ'ଣ ପାଇଁ? ତ ଠିକ୍ ଅଛି, ମୁଁ ଯେମିତି ସବୁତକ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେଲି କେଉଁଠି କେଉଁଠି କ'ଣ କରିବାର ଅଛି। ଆଣ୍ଡ ଏଇଟାକୁ ଭଲ ଭାବରେ ଦେଖନ୍ତୁ, ଭାବନ୍ତୁ, ଦେନ୍ ଦିଅନ୍ତୁ, ମାନେ ଚଏସ୍ ଲକ୍ କରନ୍ତୁ। ଚଏସ୍ ତ ଲକ୍ ଏବେ ଅପସନ୍ ଆପଣଙ୍କ ପାଖରେ ମିଳିବନି, ଆପଣ ଚାହିଁଲେ ବି ଚେଞ୍ଜ କରିପାରିବେ, ଯେତେ ଥର ଇଚ୍ଛା ସେତେ ଥର ଚେଞ୍ଜ କରନ୍ତୁ। ଆଉ ଫାଇନାଲ୍ ହେଇଗଲା ପରେ ଯାଇକି ଯେତେବେଳେ ଚଏସ୍ ଲକ୍ର ଅପସନ୍ ଆସିବ ସେତେବେଳେ ଲକ୍ କରିଦିଅନ୍ତୁ। ଆଣ୍ଡ ଯଦି ନିଜେ ଲକ୍ ନ କରୁଛନ୍ତି, ଅଟୋମେଟିକ୍ ସେ ଲକ୍ ହେଇଯାଏ, ବଟ୍ ଆପଣମାନେ ନିଜେ ଲକ୍ କରିଦେବେ। ପ୍ଲସ୍ ମଝିରେ ଗୋଟେ ଥର ଆସିବ ଆପଣମାନଙ୍କର ମକ୍ ଆଲଟମେଣ୍ଟ। ମକ୍ ଆଲଟମେଣ୍ଟରେ କ'ଣ ହେଇଥାଏ, ଗୋଟେ ଯେଉଁ ବି ଆପଣମାନେ ଚଏସ୍ ଦେଇଥିବେ ତାକୁ ନେଇକି ଗୋଟେ ଆଲଟମେଣ୍ଟ ଆସିଥାଏ। ଆଣ୍ଡ ସେଇଟା ଆକୁରେଟ୍ ନୁହେଁ, 80 to 90% accurate ହେଇଥାଏ, ବଟ୍ କିଛିଟା କେସ୍ରେ ମକ୍ ଆଲଟମେଣ୍ଟଟା ଆକୁରେଟ୍ ହୁଏନି, କାରଣ ମକ୍ ଆଲଟମେଣ୍ଟ ପରେ ପିଲାମାନେ କ'ଣ କରନ୍ତି, ଚେଞ୍ଜ କରିଦିଅନ୍ତି। ସେତେବେଳେ ଯାଏଁ ବି ଅପସନ୍ ଥାଏ ଆପଣମାନଙ୍କ ପାଇଁ, ଏଇ ଯେଉଁ ଷ୍ଟ୍ରକ୍ଚରଟା ଦେଲେ ଆପଣମାନେ ଅଦଳ ବଦଳ କରିକି ଚେଞ୍ଜ କରିଦେଇପାରିବେ, କିଛି ଅସୁବିଧା ନାହିଁ। ତ ସେତେବେଳେ ବି କରିଦେଇପାରିବେ ଆଣ୍ଡ ତା ପାଇଁ ବହୁତ ଟାଇମ୍ ଅଛି। ତ ଆଜିର ଭିଡ଼ିଓ ଏତିକି।